ତ ଦଶମ ଶ୍ରେଣୀ ମ୍ୟାଥ୍ ବହିର ଫାଷ୍ଟ ବିଷୟ ସରଳ ସମୀକରଣର 1 ନମ୍ବରରୁ 3 ନମ୍ବର ପର୍ଯ୍ୟନ୍ତ ଆମେ ଆଉ ଗୋଟେ ପୂର୍ବ ଭିଡ଼ିଓରେ କରିଥିଲେ। ତ ଆଜି ଆମେ ଆରମ୍ଭ କରିବା 4 ନମ୍ବରଠୁ। ତ ପିଲାମାନେ, 4 ନମ୍ବର ଯେମିତି ତୁମକୁ ପଚରାଯାଇଛି କି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ଆଚ୍ଛା, ସଂକ୍ଷିପ୍ତ ଉତ୍ତର ଆବଶ୍ୟକ ମାନେ ଆମେ ଟିକେ ଯାହା ବି ହେଲେ ନ କଷିଲେ ଆମେ ତ ଉତ୍ତର ଜାଣିପାରିବା ନାହିଁ। ତ ସେମିତି ଯଦି ବି ତୁମେ ଚେଷ୍ଟା କରିବ, ଜାଣିପାରିବ। ଭଲସେ ଟିକେ ଲକ୍ଷ୍ୟ କର, ଦେଖ। ତ ଏଠି ଦେଇଛି kx plus my plus 4 is equal to 0, ଇଏ ଗୋଟେ ଇକ୍ୱେସନ୍। ତ ଆଉ ଗୋଟେ ଇକ୍ୱେସନ୍ ଦେଇଛି 2x plus y plus 1 is equal to 0। ତ ଇଏ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two M, ଯେଉଁଟା କେ ରେସିଓ ତାକୁ କୁହ ବା ତୁମେ ତାକୁ ଅନୁପାତ ଏମ୍ ବୋଲି କହିପାରିବ, ବୁଝିଲ କି? ତ ସେଇଟା କେତେ ହେବ? ତ ପିଲାମାନେ ଦେଖ, ଏଇଟା ହେଉଛି ଅସଙ୍ଗତ ହେବାର ଅଛି। ତ ସମୀକରଣ ଦୁଇଟା ଅସଙ୍ଗତ କେତେବେଳେ ହୁଅନ୍ତି? ତ ପିଲାମାନେ ମନେକର x plus y minus 1 is equal to 0, ଇଏ ଗୋଟେ ସମୀକରଣ। ଆଉ ଗୋଟେ ହେଉଛି 2x plus 2y minus 2 is equal to 0। ତ ପିଲାମାନେ ଭଲସେ ଟିକେ ଲକ୍ଷ୍ୟ କର। ତ ଦେଖିବ ଯେତେବେଳେ ଏଇଠି ଦେଖ କ'ଣ ହେଇଛି ନା, ଏଇ ଯେଉଁ ଇକ୍ୱେସନ୍ ୱାନ୍ଟା ଆଉ ଇଏ ଯେଉଁ ଇକ୍ୱେସନ୍ ଟୁ ସହିତ ସମାନ। କାରଣ ହେଉଛି, ଭଲସେ ଦେଖ, ଏଇଠି ଏକ୍ସ ସହିତ ଦୁଇ ଗୁଣା ହେଇଛି, ଏଠି ୱାଇ ସହିତ ବି ଦୁଇ ଗୁଣା ହେଇଛି, ଏଠି ୱାନ୍ ସହିତ ବି ଦୁଇ ଗୁଣା ହେଇଛି, ଆଉ ଜିରୋ ସହିତ ମଧ୍ୟ ଦୁଇ ଗୁଣା ହେଇଛି, ବୁଝିଲା? ତ ଏମିତିରେ ଯେଉଁ ନୂଆ ଇକ୍ୱେସନ୍ଟା ଆସୁଛି ବା ଇକ୍ୱେସନ୍ ଟୁ, ଏଇଟା କିଛି ଅଲଗା ନୁହଁ, ଏଇଟା ଇକ୍ୱେସନ୍ ୱାନ୍ରୁ ତିଆରି ହେଇଛି। ତେଣୁ ଏଇଟା ତା ସହିତ ସମାନ, ବୁଝିପାରିଲ ନା ନାହିଁ? ତ ଏବେ ଆମକୁ ଦେଖିବାକୁ ପଡ଼ିବ କ'ଣ, ଏମାନଙ୍କ ଭିତରେ ଗୋଟେ ରିଲେସନ୍ ଅଛି। ତ ଇଏ ଇକ୍ୱେସନ୍ ଆଉ ଇଏ ଇକ୍ୱେସନ୍ ସମାନ ବୋଲି ଆମେ କେମିତି ଜାଣିଲେ? ତ ତା ରିଲେସନ୍ଟା ମୁଁ କହିଦେଉଛି। ଦେଖ, ଏଇଠି ଏଇଟାକୁ ଆମେ ଏ ବୋଲି ଗ୍ରହଣ କରୁ। ଯେଉଁଟା ଏକ୍ସ ସହିତ ମଲ୍ଟିପ୍ଲାଏ ହେଇଥାଏ ସେଟାକୁ ଏ, ଆଉ ଯେଉଁଟା ୱାଇ ସହିତ ଗୁଣା ହେଇକି ଥାଏ ସେଟାକୁ ବି, ଆଉ ଯେଉଁଟା ଏମିତି ଫାଙ୍କା ଥାଏ ତାକୁ ଆମେ ସି ବୋଲି ଗ୍ରହଣ କରୁ, ବୁଝିଲେ କି? ତ ଏମିତିରେ ଏଇଠି ଦେଖ, ଏ ବାଏ ମାନେ ଏଇଟା ଏ ୱାନ୍ ଧର, କାହିଁକିନା ଏଠି ଗୋଟେ ଇକ୍ୱେସନ୍ରେ ସବୁ ଏ ବି ସି ଅଛି, ଏଠି 2 ନମ୍ବର ଇକ୍ୱେସନ୍ରେ ମଧ୍ୟ ଏ ବି ସି ଅଛି, ବୁଝିଲେ କି? ତ ଏଠି ଯେଉଁ ଆମେ ଫାଷ୍ଟ ଏକ୍ସ ସହିତ ଗୁଣା ହେଇକି ରହିଛି ସେଇଟାକୁ ଆମେ ମାନେ ଏ ୱାନ୍ ବୋଲି କହୁଛୁ। ତାପରେ by a two, a one by a two, ମାନେ ଏ ଟୁ ବର୍ତ୍ତମାନ ହେଉଛି ଟୁ, ବୁଝିଲା? ଏକ୍ସ ସହିତ ଏଇ ଯେଉଁ ତଳେ ଯେଉଁ ଇକ୍ୱେସନ୍ ଟୁରେ ଯେଉଁ ଏକ୍ସ ଅଛି ତା ସହିତ ଯିଏ ମଲ୍ଟିପ୍ଲାଏ ହେଇକି ରହିଛି ସେଇଟା ହେଉଛି ଆମର ଏ ଟୁ, ବୁଝିଲା? ତ ବର୍ତ୍ତମାନ ଦେଖ, ଇଏ ଯେଉଁ ରେସିଓଟା ବାହାରିବ ସେଇଟା କାହା ସହିତ ସମାନ ହେବ ନା, ଦେଖ, ଏଠି ଯେଉଁ ୱାଇ ସହିତ ଯେଉଁଟା ଗୁଣା ହେଇଛି ସେଇଟା ହେଉଛି ଆମର ବି ୱାନ୍, ବୁଝିଲା? ବାଏ ଠିକ୍ ସେମିତି ଇଏ ଯେଉଁ ଇକ୍ୱେସନ୍ ଟୁରେ ଯେଉଁ ୱାଇ ସହିତ ଗୁଣା ହେଇଛି, ହେଲା କି, ସେଇଟା ହେଲା ଆମର ବି ଟୁ, ହେଲା। ଆଉ ଇଏ ମଧ୍ୟ ସମାନ ହେବ କାହା ସହିତ ନା c one by c two। ତ ସି ୱାନ୍ କିଏ ନା ଏଇ ଯେଉଁ ଫାଙ୍କାଟା ଅଛି, ଭଲସେ ଦେଖ, ଆଉ ଇଏ ଯେଉଁ ଫାଙ୍କାଟା ଅଛି ଏଇଟାକୁ ଆମେ ସି ୱାନ୍ ସି ଟୁ ବୋଲି କହୁଛୁ। ତ ବର୍ତ୍ତମାନ ଇଏ ଯେଉଁ ମୁଁ କହିଲି, ଏଇ ଯେଉଁ ଦୁଇଟା ଇକ୍ୱେସନ୍ ସମାନ କ'ଣ ପାଇଁ, ବୁଝିଲା? ତା ଅର୍ଥ ହେଉଛି ଯେତେବେଳେ ଆମେ a one by a two କରିବା, ଅର୍ଥ ଏ ଯେଉଁ ଏକ୍ସ ସହିତ କ'ଣଟା ମଲ୍ଟିପ୍ଲାଏ ହେଇଛି? ୱାନ୍ ମଲ୍ଟିପ୍ଲାଏ ହେଇଛି ବା ଗୁଣା ହେଇଛି। ଠିକ୍ ସେମିତି ଇକ୍ୱେସନ୍ ଟୁରେ ଏକ୍ସ ସହିତ କେତେ ଗୁଣା ହେଇଛି? ଦୁଇ ଗୁଣା ହେଇଛି। ତାହେଲେ ଆମେ ଲେଖିଲେ a one by a two, ଅର୍ଥ କ'ଣ 1/2। ତ ସେଇଟା କାହା ସହିତ ସମାନ ହେବା ଦରକାର? ମାନେ କାହା ସହିତ? ଦେଖ, ୱାଇ ସହିତ ଯେଉଁଟା ଗୁଣା ହେଇଛି, ୱାଇ ସହିତ କେତେ ଗୁଣା ହେଇଛି? ୱାଇ ସହିତ ୱାନ୍ ଗୁଣା ହେଇଛି। ଠିକ୍ ସେମିତି ତଳେ ଯେଉଁଟା ୱାଇ ସହିତ ଦୁଇ ଗୁଣା ହେଇଛି, ବୁଝିପାରିଲ? ସମାନ ହେଲା ନା ନାହିଁ? ତାପରେ ପୁଣି ସମାନ କ'ଣ? ଦେଖ, ଏଠି ଯେଉଁ ସି ପାର୍ଟ ଦେଇଛି c one by c two, ସେଇଟା ହେଉଛି -1 by -2। ଏଇଟା ମଧ୍ୟ ସମାନ, ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା, ତାହେଲେ 1/2 ରହିଲା। ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ତୁମେ ଦେଖିଲ ଯେ କ'ଣ ହେଉଛି ନା ସମାନ ହେଉଛି। କେଉଁ ଜିନିଷଟା? ମାନେ ଏଇ ଯେଉଁ ରେସିଓଟା ସବୁବେଳେ ପାଇଁ କ'ଣ ହେଉଛି? ସମାନ ହେଉଛି, ବୁଝିହେଲା? ତ ଯଦି ଏମିତି ରେସିଓ ସମାନ ହେଇଗଲା, ତାହେଲେ ଆମେ ଜାଣିବା ଇଏ ସମୀକରଣ ଦୁଇଟା କ'ଣ, ଇକ୍ୱେସନ୍ ୱାନ୍ ଆଉ ଇକ୍ୱେସନ୍ ଟୁ, ଇଏ ଦୁଇଟା ସମୀକରଣ ପ୍ରକୃତରେ ଅଲଗା ନୁହନ୍ତି, ଏ ଦୁଇଟା ସମୀକରଣ କ'ଣ ଏକା, ବୁଝିପାରୁଛ? ତ ଏକା ସମୀକରଣ ଯେଉଁଟା ମାନେ ଏକା ସମୀକରଣ ଥାଏ, ପୂର୍ବ ଭିଡ଼ିଓରେ ତୁମମାନଙ୍କୁ କହିଛି ଯେ ଯେଉଁଟା ଏକା ସମୀକରଣ ଥାଏ ସେଥିରେ କ'ଣ ହୁଏ ନା ଅସଂଖ୍ୟ ସମାଧାନ ସମ୍ଭବ ହୁଏ, ବୁଝିଲା କି? କ'ଣ ଅନଲିମିଟେଡ଼, ପୁରା ଅନଲିମିଟେଡ଼ ମାନେ ସଲ୍ୟୁସନ୍ ତୁମେ ତାର କାଢ଼ିପାରିବ, ମାନେ ଏକ୍ସର ଆଉ ୱାଇର ଅନଲିମିଟେଡ଼ ସଲ୍ୟୁସନ୍ କାଢ଼ିପାରିବ, ବୁଝିପାରୁଛ ନା ନାହିଁ? ତ ଠିକ୍ ସେମିତି ଯଦି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଏଇଟା ହେଉଛି ଦେଖ, x 2x plus 3y minus 2 is equal to 0। ଇଏ ଗୋଟେ ଇକ୍ୱେସନ୍। ଆଉ ଗୋଟେ ଇକ୍ୱେସନ୍ ମନେକର ଆମେ ନେଇଗଲେ 3x plus 4y minus 6 is equal to 0। ତ ୟାକୁ ଯଦି ତୁମେ ଭଲସେ ଧ୍ୟାନ ଦେବ, ଦେଖ ଏଇଟା ଅଛି କ'ଣ, ମାନେ 2 ବାଇ 3 ଅଛି, ମାନେ ଏକ୍ସ ସହିତ ଯେଉଁଟା ଗୁଣା ହେବ ସେଇଟା ବା a1 by a2, ତାମାନେ 2 ବାଇ 3। ତାପରେ ଏଟାକୁ ତୁମେ ଟିକେ ଦେଖ ଭଲସେ, ଏଠି ଅଛି କ'ଣ 3 ବାଇ 4, ମାନେ ଫାର୍ଷ୍ଟ ଇକ୍ୱେସନ୍, ଏଇ ଯେଉଁ ଇକ୍ୱେସନ୍ର ୱାଇ ସହିତ ଗୁଣା ହେଇକି ରହିଛି 3, କିନ୍ତୁ ଏଇ ଯେଉଁ ସେକେଣ୍ଡ ଇକ୍ୱେସନ୍ର ୱାଇ ସହିତ ଗୁଣା ହେଇ ରହିଛି 4, ବୁଝିଲା କି? ତାହେଲେ 3 ବାଇ 4 ହେଲା। ତ ଦେଖ, ଇଏ ଯେଉଁ 2 ବାଇ 3 ଇଏ ଯେ not equal to 3 by 4, ବୁଝିପାରିଲ? ତାପରେ ଆମେ ଇଏ ସି ପାର୍ଟ ବର୍ତ୍ତମାନ ଧରିବା କିଛି ଆବଶ୍ୟକ ନାହିଁ। ତ ଆମର କ'ଣ ହେଉଛି ନା, ଏଇ ଯେଉଁ ଏକ୍ସ ପାର୍ଟ ଆଉ ୱାଇ ପାର୍ଟରେ ଯେଉଁଗୁଡ଼ା ଗୁଣା ହେଇକି ସବୁ ରହୁଛି, ସେଇ ଦୁଇଟା ଯଦି କ'ଣ ହେଇଯିବ ନା ଅଲଗା ହେଇଯିବ, ତାହେଲେ ତୁମେ ଜାଣିବ ତାର ଗୋଟେ ୟୁନିକ୍ ସଲ୍ୟୁସନ୍ ଅଛି, ୟୁନିକ୍ ସଲ୍ୟୁସନ୍ ଗୋଟେ ରହିବ, ବା ତୁମେ ତାକୁ କ'ଣ କହୁଛ, ତ ସେଇଟାକୁ ତୁମେ କହୁଛ ଅନନ୍ୟ ସମାଧାନ, ବୁଝିଲା? ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ମାନେ କ'ଣ ବୁଝିପାରିଲ? ଅନନ୍ୟ ସମାଧାନ ମାନେ ହେଉଛି ଏକମାତ୍ର ସମାଧାନ ହେବ, ଏକ୍ସର ଭ୍ୟାଲୁ ଗୋଟିଏ ବାହାରିବ ଆଉ ୱାଇର ଭ୍ୟାଲୁ ମଧ୍ୟ ଗୋଟିଏ ବାହାରିବ, ଆଉ କିଛି ଅଲଗା ବାହାରିବ ନାହିଁ, କାରଣ ଏ ଇକ୍ୱେସନ୍ ଦୁଇଟା ସମାନ ନୁହନ୍ତି। କିନ୍ତୁ ଯଦି ଇକ୍ୱେସନ୍ ଦୁଇଟା ସମାନ ହେଇଗଲା, ତାହେଲେ କ'ଣ ହେବ ନା ସେଥିରେ ଅସଂଖ୍ୟ ସମାଧାନ ବାହାରିବ। ତାହେଲେ ସେଥିରେ କ'ଣ ହେଉଛି ନା ଇକ୍ୱେସନ୍ ଦୁଇଟା ସମାନ ହେଇଗଲେ କ'ଣ ହେଉଛି ନା a1 by a2, b1 by b2, c1 by c2, ଏ ତିନିଟା ଯାକ ସମାନ ହେଇଗଲେ ତୁମେ ଜାଣିବ ସେ ଦୁଇଟା ଇକ୍ୱେସନ୍ ସମାନ, ତେଣୁ ସେମାନଙ୍କର ଅନଲିମିଟେଡ଼ ବାହାରିବ, ବୁଝିଲେ କି? କ'ଣଟା ତାର ସଲ୍ୟୁସନ୍ ଅନଲିମିଟେଡ଼ ବାହାରିବ। ତାପରେ ଆମେ ଆଉ ଗୋଟେ ଇକ୍ୱେସନ୍ ନେଇ ଦେଖିବା, ସେଥିମଧ୍ୟରେ ଅସଙ୍ଗତ କେଉଁଟା ହେଉଛି। ଅସଙ୍ଗତ ପିଲାମାନେ କେଉଁଟା ହେବ ନା ଯେତେବେଳେ କି ତୁମେ ଦେଖିବ, ଭଲସେ ଲକ୍ଷ୍ୟ କରିବ, ଯେତେବେଳେ a1 by a2 ହେଲା କି ସମାନ ହେଉଥିବ କାହା ସହିତ? B1 by b2। ତାହେଲେ ଏ କ୍ଷେତ୍ରରେ ଆମର ଫାଷ୍ଟ ଯେଉଁ ଏଇଠି ଟିକେ ଲକ୍ଷ୍ୟ କରି ଜାଣିପାରିବ ଏଇ ଜାଗାକୁ, ଏଇଠି ଯେଉଁ a1 by a2 ଅଛି, b1 by b2 ଅଛି, ତାହେଲେ c1 by c2 ହେବା ଦରକାର। ହେଲେ କ'ଣ ହେବ ନା ଅନଲିମିଟେଡ଼ ସଲ୍ୟୁସନ୍ ବାହାରିବ। କିନ୍ତୁ ଏଠି କ'ଣ ହେଉଛି ନା a1 by a2, b1 by b2 ଯଦି ସମାନ ହେଲା, କିନ୍ତୁ c1 by c2 ସମାନ ହେବ ନାହିଁ, ତାହେଲେ ଇଏ କ୍ଷେତ୍ରରେ କ'ଣ ହେବ ନା ଏମିତିକା ସଲ୍ୟୁସନ୍ କେବେ ବାହାର କରିହେବ ନାହିଁ, ଅର୍ଥ ଏମାନଙ୍କର ମୂଳ ବା ବୀଜ ବାହାରି ପାରିବ ନାହିଁ। ଭଲସେ ବୁଝିପାରିଲ ନା ନାହିଁ? ତେଣୁ ଏଇଆକୁ ଆମେ ବ୍ୟବହାର କରି ଏଇ ଯେଉଁ ତିନୋଟି ଯେଉଁଟା ସୂତ୍ର ଲେଖିଲେ, ଏଠି ଗୋଟିଏ ସୂତ୍ର, ଏଠି ଆଉ ଗୋଟେ ସୂତ୍ର, ଏଇ ଯେଉଁ ଦୁଇଟା, ତ ଆଉ ଗୋଟେ ସୂତ୍ର ହେଉଛି ଏଠି। ତ ଏଇଥିରୁ ଆମେ ଲକ୍ଷ୍ୟ କରି ଜାଣିବା କେଉଁଟା ହେଉଛି ଅସଙ୍ଗତ ଆଉ କେଉଁଟା ମାନେ ହେଇପାରିବ, ମାନେ ତାର ଅନନ୍ୟ ସଲ୍ୟୁସନ୍ ବାହାରିବ, ଆଉ କେଉଁଟାରେ ପୁରା ଅନଲିମିଟେଡ଼ ସଲ୍ୟୁସନ୍ ବାହାରିବ। ତ ଏବେ ଆମେ ଗୋଟି ଗୋଟି ଟିକେ ପରୀକ୍ଷା କରିନେବା। ତ ପିଲାମାନେ ଜମାରୁ ବି ବ୍ୟସ୍ତ ହେବା କିଛି ଆବଶ୍ୟକତା ନାହିଁ। ଧୀରେ ଧୀରେ ଦେଖିବ, ଅଭ୍ୟାସ କଲା ମାନେ ନିଶ୍ଚିତ ଭାବରେ ତୁମର ହେଇଯିବ। ଏଇଟା ପ୍ରଥମେ ପ୍ରଥମେ ସମସ୍ତଙ୍କୁ ଅକାଳିଆ ଟିକେ ଲାଗେ। ଯଦି ବି କିଛି ଅସୁବିଧା ହୁଏ, ମୋତେ କମେଣ୍ଟ କରି ଜଣାଇବ। ତ ବର୍ତ୍ତମାନ ଦେଖ, ଏଠି ଯେଉଁଟା କହିଛି, ଆମେ ତ ଅସଙ୍ଗତ ଜାଣିଲେ, ଆଉ ଗୋଟେ ହେଉଛି ଅନନ୍ୟ ସମାଧାନ ଜାଣିଲେ, ଆଉ ଅସଂଖ୍ୟ ସମାଧାନ ମଧ୍ୟ ଜାଣିଲେ। ଏଇଠି ତୁମେ ଦେଖିଲେ, ବାରମ୍ବାର ଟିକେ ଅଭ୍ୟାସ କଲେ ହେଇଯିବ। ଏଥିରେ କିଛି ନାହିଁ, ବହୁତ ସହଜ ଜିନିଷ। ପରୀକ୍ଷାରେ ମଧ୍ୟ ଏ କୋଶ୍ଚିନ୍ ସବୁ ଆସେ। ଦେଖ ତ, ଏଇଠି ଯେଉଁ ଇକ୍ୱେସନ୍ ୱାନ୍ଟା ଦେଇଛି, ଆଉ ଗୋଟେ ଇକ୍ୱେସନ୍ ଟୁ ହେଉଛି ଏଇଟା। ତ ଏଥିରେ କ'ଣ ହେଇଛି? ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two M ବାହାର କର, ବୁଝିଲା? ତ କେ is two M, ତ ଏଇଟାକୁ ପ୍ରଥମେ ଆଗେ ଦେଖ, ଅସଙ୍ଗତ ସେ ଆଗରୁ କହିଦେଇଛି ଏଇଟା ହେଉଛି ଅସଙ୍ଗତ, ମାନେ ଏଇଟା ହେଇପାରୁ ନାହିଁ। ତାହେଲେ କ'ଣ ହେଇଥିବ ଦେଖ। ତାହେଲେ ହେଇଥିବ ଏମିତି, a1 by a2 ଏଇଟା ହେଇଥିବ କାହା ସହିତ ସମାନ? B1 by b2 ସହିତ ସମାନ ହେଇଥିବ, କିନ୍ତୁ c1 by c2 ସହିତ, c1 by c2 ସହିତ ସମାନ ନଥିବ, ବୁଝିଲେ କି? କାରଣ ମୁଁ କ'ଣ କହୁଛି, ଏଇଟା ଯଦି a1 by a2 ହେଲା ଆଉ b1 by b2 ଯଦି ହେଲା, ତାହେଲେ ନିଶ୍ଚିତ ଭାବରେ c1 by c2 ହେଇଯିବା କଥା। ଯଦି ହେଇଯାଇଥାନ୍ତା, ଆମେ ଜାଣିଥାନ୍ତେ ସେ ଦୁଇଟା ଇକ୍ୱେସନ୍ ଅଲଗା ଅଲଗା ନୁହଁ, ସେ ଇକ୍ୱେସନ୍ ଗୋଟିଏ ଇକ୍ୱେସନ୍, ତାକୁ ଆମେ ଡିଫରେଣ୍ଟ ୱେରେ ଲେଖିଛୁ। ତ ସେଥିପାଇଁ ସେ କ'ଣ ହେଇଯାଇଥାନ୍ତା ନା ସେଟାର ମାନେ ଅସଂଖ୍ୟ ସମାଧାନ ବାହାରିଥାନ୍ତା। କିନ୍ତୁ ଏଠି କ'ଣ ହେଉଛି ନା a1 by a2ଟା ଯଦି b1 by b2 ସହିତ ସମାନ ହେଲା, କିନ୍ତୁ c1 by c2 ସହିତ ସମାନ ହେଉନି, ତାହେଲେ ଏଇଟା ସମ୍ପୂର୍ଣ୍ଣ ଭାବରେ ଅସଙ୍ଗତ, ବୁଝିଲା କି? ତାକୁ ଆମେ ଅସଙ୍ଗତ କହିବା ଏଇଠି। ସେଥିପାଇଁ ସେ ତୁମକୁ କ'ଣ କରିଛି ନା ମାନେ କହିଦେଇଛି ଆଗରୁ ଏଇ ଦୁଇଟା ହେଉଛି ଅସଙ୍ଗତ। ତାହେଲେ ଆମେ କ'ଣ କରିବା ନା ଆମକୁ ବୁଝିବାକୁ ପଡ଼ିବ ଯେ ଏଇ ଯେଉଁ a1 by a2 is equal to b1 by b2, ଏଇଟା ଯାହା ବି ଦୁଇଟା ସମାନ ଥିବ। ତାହେଲେ ଭଲସେ ଲକ୍ଷ୍ୟ କର, ଏଠି a1 by a2 କିଏ ହେବ? ଏ ୱାନ୍ ହେଲା କି କେ, ବୁଝିଲା? ଏଠି ଦେଖ ଭଲସେ, a1 by a2, a2 ହେଲା ଏପଟେ ଯେଉଁ ଏକ୍ସ ସହିତ ଗୁଣା ହେଇଥିବ, କିଏ ସେ? ଟୁ। ଠିକ୍ ସେମିତି ସେଟା କାହା ସହିତ ସମାନ ହେବ ନା b1 by b2। B1 କିଏ? ଏଠି ୱାଇ ସହିତ ଯିଏ ଗୁଣା ହେଇଛି, ୱାଇ ସହିତ ଗୁଣା ହେଇଛି ଯେ ଏମ୍ ବାଇ, ଠିକ୍ ସେମିତି ଏପଟେ ୱାଇ ସହିତ କେତେ ଗୁଣା ହେଇଛି? ଏଠି ୱାଇ ସହିତ କିଛି ଗୁଣା ହେଇନି, ମାନେ ଏକ, ବୁଝିଲା? ତ ବର୍ତ୍ତମାନ ଏଇଟାକୁ ଆମେ ଦେଖିଲେ ବୁଝିପାରିଲେ। ଆମର ଦରକାର କ'ଣ? ଯଦି କେ is two M ହେବ, ତାହେଲେ ଏଇଟା 2 is to 1 ହେବ। ତାହେଲେ ତୁମେ ଏଇଟା ଜାଣିଥିବ, ନବମ ଶ୍ରେଣୀ ବି କରିଥିବ। ଯଦି କେ is two M ହେଲା, ମାନେ କେ ଯଦି ମାନେ ଏମ୍ ସହିତ ଅନୁପାତ କରାଇବ, ତାହେଲେ 2:1 ହେଇଯିବ। ସେଟା କେତେ ହେଇଯିବ? 2:1। ଇଏ ଗୋଟେ ସୂତ୍ର, ବୁଝିଲେ କି? ତ ସେଇ ହିସାବରେ ଆମର କେ is two M ହେଇଗଲା 2:1, ବୁଝିପାରିଲ ନା ନାହିଁ? ତ ଠିକ୍ ସେମିତି ଟୁ I ଆମେ କରିବା। କ'ଣ ଦେଇଛି ଦେଖ। ଏଠି ଆମକୁ ସେ କହିନି ଇଏ ସମାଧାନ ଅସଙ୍ଗତ କିମ୍ବା ମାନେ ଅନ୍ୟାନ୍ୟ ସମାଧାନ କି ଅସଂଖ୍ୟ ସମାଧାନ, କିଛି ବି କହିନି। ତ ଆମେ ଏଇଠି ଦେଖିଲେ ବି ଜାଣିପାରିବା। ଦେଖ, ଏଇଟା ଅଛି କ'ଣ? 2/7 କର, କେତେ ହେଉଛି? 2/7 ହେଲା। ତାପରେ ଏଠି କର 3/6, sorry, 3 by -6, 3 by -6। ତାହେଲେ ଦେଖ, ସେ ଏଇ ଯେଉଁ ଦୁଇଟା ଆମେ ପାଇଲେ ରେସିଓ, ଏଇ ଦୁଇଟା ଇକ୍ୱେସନ୍ ସମାନ ନୁହଁ। ଯଦି ସମାନ ନୁହଁ, ତାହେଲେ ଆମେ ବୁଝିପାରିଲେ ଏଇଟା କ'ଣ ନା ଏଇଟା ହେଉଛି ଗୋଟେ ୟୁନିକ୍ ସଲ୍ୟୁସନ୍ ଏମାନଙ୍କର ବାହାରି ପାରିବ, ବୁଝିପାରୁଛ ନା ନାହିଁ? ତ ୟୁନିକ୍ ସଲ୍ୟୁସନ୍ ପାଇଁ ଆମର ଏଇଠି ସମାଧାନ ଦେଇଦେଇଛି, ଗୋଟେ ହେଉଛି ୱାନ୍ ଆଉ ଗୋଟେ ହେଉଛି ମାନେ ବିଟା, ବୁଝିଲେ କି? ତ ଆମେ ବର୍ତ୍ତମାନ ଏଇଟାକୁ, ଏଇ ଯେଉଁଟା ୱାନ୍ ଲେଖା ହେଇଛି, ଏଇଟା ହେଉଛି ଏକ୍ସର ଭ୍ୟାଲୁ, ଆଉ ଏଇ ଯେଉଁ ସେକେଣ୍ଡରେ ଲେଖା ହେଇଛି ବିଟା, ସେଇଟା ହେଉଛି ୱାଇର ଭ୍ୟାଲୁ। ତ ବର୍ତ୍ତମାନ ଆମେ କ'ଣ କରିବା ନା ସେ ଯେଉଁ ୱାନ୍ ଆଉ ବିଟାକୁ ନେଇ ଏଇ ଇକ୍ୱେସନରେ ପକେଇବା, ବୁଝିଲେ କି? ପକେଇଲେ ଆମେ ଦେଖିବା ଯେ ବିଟାର ମୂଲ୍ୟଟା କେତେ ବାହାରୁଛି। ଦୁଇଟା କ୍ଷେତ୍ରରେ ଦେଖିବା। ଦେଖ, -5 is equal to 0, ଏଇଟା ଇକ୍ୱେସନ୍ ଅଛି, ଇକ୍ୱେସନ୍ ୱାନ୍। ତ ଏଥିରେ ଆମେ ଯଦି ବିଟାକୁ ପକେଇବା, ମାନେ ୱାନ୍ ପକେଇବା କେଉଁଠି? ଏକ୍ସ ଜାଗାରେ, ଆଉ ବିଟା ପକେଇବା ୱାଇ ଜାଗାରେ, କେତେ ହେଉଛି ଦେଖ। ତ ଏଇଠି ଯଦି ୱାନ୍ ପକେଇବା ଆମେ, ତାହେଲେ କେତେ ହେଇଗଲା? ଟୁ ହେଇଯିବ, କାରଣ ୱାନ୍ଟା ଦୁଇ ସହିତ ଗୁଣା ହେଇଗଲେ ସେ ଦୁଇ ରହିବ। ତାପରେ ହେଲା ଥ୍ରୀ ବିଟା, ଥ୍ରୀ ବିଟା, କାହିଁକିନା ୱାଇ ଜାଗାରେ ଆମକୁ ବିଟା ଲେଖିବାର ଅଛି। ତ -5 is equal to କେତେ? ଜିରୋ। ତ ବର୍ତ୍ତମାନ ଏଇଟାକୁ ଆମେ ଆଉ ଟିକେ କାଲକୁଲେସନ୍ କରିବା। ଦେଖ, ତ ବର୍ତ୍ତମାନ ଏ ଯେଉଁ ଦୁଇରୁ ପାଞ୍ଚ ଯଦି ଫେଡ଼ା ହୁଏ, ତାହେଲେ କେତେ ହେଇଯିବ? ଥ୍ରୀ ବିଟା ଇଏ ତାର ରହିଲା, ଆଗରୁ ଥିଲା, ତ ସିଏ ହେଇଯିବ -3, ବୁଝିଲା? ଦୁଇରୁ ପାଞ୍ଚ ଗଲେ -3 is equal to 0। ତ ପୁଣି ଥରେ ଆମେ କ'ଣ କରିବା ନା ଆଉ ଟିକେ ସମାଧାନ କରିବା। Three beta is equal to ଏଇ ଯେଉଁ -3 ଅଛି, ସେପଟେ ଗଲେ କ'ଣ ହେଇଯିବ ନା +3 ହେଇଗଲା, ବୁଝିଲେ କି? ତ ବର୍ତ୍ତମାନ ଏ ଥ୍ରୀ ଥ୍ରୀ କଟିଗଲା, ତାହେଲେ ବିଟା ବାହାରିଲା କେତେ? ୱାନ୍ ବାହାରିଲା, ବୁଝିପାରିଲ ନା ନାହିଁ? ତ ଏଇ ଯେଉଁ ବିଟାର ମୂଲ୍ୟଟା ତୁମେ ୱାନ୍ ପାଇଲ, ଠିକ୍ ସେମିତି ତାକୁ ଯଦି ଇକ୍ୱେସନ୍ ଏଇ ଯେଉଁ ଟୁରେ ବି ପକେଇଥାନ୍ତ, ତାହେଲେ ମଧ୍ୟ ସେ ବିଟାର ମୂଲ୍ୟ କ'ଣ ବାହାରିଥାନ୍ତା? ୱାନ୍ ବାହାରିଥାନ୍ତା। ତ ଇକ୍ୱେସନ୍ ଟୁରେ ମଧ୍ୟ ଆମେ ପକେଇ ଟିକେ ଦେଖିଦେବା। ତ ପିଲାମାନେ, ବର୍ତ୍ତମାନ ଆମେ ସେ ଯେଉଁଟା ମୂଲ୍ୟ ଦେଇଥିଲା ୱାନ୍ ଆଉ ବିଟା, ସେଇଟାକୁ ଆମେ ଇକ୍ୱେସନ୍ ଟୁରେ ପକେଇବା। ଏଇଟା ହେଉଛି ଇକ୍ୱେସନ୍ ଟୁ। ତ ଇକ୍ୱେସନ୍ ଟୁରେ ପକେଇ ଦେଖିବା ଯେ ଆମର ବିଟାର ମୂଲ୍ୟଟା କେତେ ବାହାରୁଛି। ତ ବର୍ତ୍ତମାନ ଆମେ ସେ ଇକ୍ୱେସନ୍କୁ ଲେଖିଦେବା ଆଉ ଥରେ, 7x minus 6y minus 1 is equal to 0। ତ ଏଇଥିରେ ଆମେ ଯଦି ଏକ୍ସ ଜାଗାରେ କେତେ ୱାନ୍ ୟୁଜ୍ କରିବା ଆଉ ୱାଇ ଜାଗାରେ ଆମେ ବିଟା ୟୁଜ୍ କରିବା, ଦେଖିବା କ'ଣ କ'ଣ ହେଇଯାଉଛି। ତ ସେଭେନ୍ ଇଣ୍ଟୁ ଏ ଯେଉଁ ଏକ୍ସ ଅଛି, ଏଠି ଯଦି ୱାନ୍ ଲେଖିବା, ତାହେଲେ ସେଭେନ୍ ୱାନ୍ ଗୁଣା ହେଲେ କ'ଣ ହେଇଯିବ? ସେ ସେଭେନ୍ ରହିବ। ତ ମାଇନସ୍ ଆଉ ଗୋଟେ ରହିଲା ଯେଉଁଟା କ'ଣ ସିକ୍ସ ୱାଇ, ସିକ୍ସ ବିଟା ଲେଖିବା ଆମେ, କାହିଁକିନା ୱାଇର ମୂଲ୍ୟ ହେଉଛି ବିଟା। ତ -1 is equal to 0, ବୁଝିଲା? ତ ବର୍ତ୍ତମାନ ଦେଖ, ସେଭେନରୁ ଯଦି ୱାନ୍ ସବଷ୍ଟ୍ରାକ୍ଟ ହୁଏ ବା ଫେଡ଼ା ହୁଏ, କେତେ ହେଇଯିବ? ସିକ୍ସ ହେଇଯିବ। ତ ମାଇନସ୍ ସିକ୍ସ ବିଟା ସିଏ ତାର ସେମିତି ରହିଲା, ଯେଉଁଟା ମାଇନସ୍ ସିକ୍ସ ବିଟାଟା ସେମିତି ରହିଲା, is equal to 0, ବୁଝିପାରିଲ ନା ନାହିଁ? ତ ତାପରେ କ'ଣ ହେଲା ନା ଏଇ ଯେଉଁ ମାଇନସ୍ ସିକ୍ସ ବିଟାଟାକୁ ଆମେ କ'ଣ କରିବା ନା ଦକ୍ଷିଣ ପାର୍ଶ୍ୱକୁ ନେଇଯିବା। ଦେଖ, ତାହେଲେ ସେଇଟା ଦକ୍ଷିଣ ପାର୍ଶ୍ୱ ନେଇଗଲେ ସେଇଟା ହେଇଗଲା ପ୍ଲସ୍ ସିକ୍ସ ବିଟା। ତାହେଲେ ସିକ୍ସ ସିକ୍ସ କଟିଗଲା, ତାହେଲେ ଆଉ କେତେ ରହିବ? ସିକ୍ସ, ଛଅ କେ ଛଅ, ଛଅ କେ ଛଅ। ତାହେଲେ ବିଟାଟା ବର୍ତ୍ତମାନ ଆମର କେତେ ମିଳିଲା? ୱାନ୍ ମିଳିଲା ନା ନାହିଁ? ତ ଇଏ ହେଉଛି ଏଇଟା ଯେମିତି ୱାନ୍ ମିଳିଲା, ସେମିତି ଇକ୍ୱେସନ୍ ୱାନ୍, ସରି, ଆମେ ଯେଉଁ ଇକ୍ୱେସନ୍ ୱାନ୍ରେ ଦେଖିଥିଲେ, ସେଠି ମଧ୍ୟ ମାନେ କ'ଣ ବାହାରିଥିଲା? ବିଟା ୱାନ୍ ହିଁ ବାହାରିଥିଲା। ତେଣୁ ତୁମେ ଯେତେବେଳେ ଏଇ ମୂଲ୍ୟ ଦେଇଥିବ, ତୁମେ ଯେକୌଣସି ଇକ୍ୱେସନ୍ରେ ପକାଇ ମଧ୍ୟ ଆଉ ଗୋଟେ ମୂଲ୍ୟ ପାଇପାରିବ, ବୁଝିପାରିଲ ନା ନାହିଁ? ତ ବର୍ତ୍ତମାନ ଏ ଯେଉଁ ଥ୍ରୀ ଆଇଟା ଦେଖ, ଥ୍ରୀ ଆଇରେ କ'ଣ ଦେଇଛି ନା ଟିର କେଉଁ ମାନ ପାଇଁ ଏକ୍ସର ଭ୍ୟାଲୁ ୱାନ୍ ଆଉ ୱାଇର ଭ୍ୟାଲୁ 1 ଆମେ ପୁଟ୍ କରିବା। ସମୀକରଣ ଦେଇଛି ଗୋଟେ 3x plus 2 ty minus 6 is equal to 0, ଅନ୍ୟ ଏକ ସମାଧାନ ହେବ। ତ ଦେଖ, ଆମେ ବର୍ତ୍ତମାନ ଟିଟା ମାନେ କେତେ ଦରକାର ହେଉଛି ଆମେ କେମିତି ଜାଣିବା ନା ବର୍ତ୍ତମାନ ଆମେ ଏଇ ଯେଉଁ ଭ୍ୟାଲୁ ଦେଇଛି, ଏକ୍ସର ଭ୍ୟାଲୁ ଆଉ ୱାଇର ଭ୍ୟାଲୁ, ସେଇଟାକୁ ଆମେ ଏଇ ଇକ୍ୱେସନରେ ପୁଟ୍ କଲା ପରେ ଆମର ଟିଟା ଏଠି ବଳି ପଡ଼ିବ, ଯେଉଁଟାକି ଆମକୁ ମିଳିଯିବ। ତ ବର୍ତ୍ତମାନ ସେ ଇକ୍ୱେସନଟା ମୁଁ ଏଠି ଲେଖିକି କଷି ଦେଉଛି। ଯେମିତି ଇକ୍ୱେସନ୍ ଦେଇଛି 3x plus ty minus 6 is equal to 0। ତ ଏଥିରେ କ'ଣ ଦେଇଦେଇଛି ନା ଅଲରେଡ଼ି ଦେଇଦେଇଛି, ଯେଉଁ ଏକ୍ସର ଭ୍ୟାଲୁ ହେଉଛି 1 ଆଉ ୱାଇର ଭ୍ୟାଲୁ ହେଉଛି 1। ତ ପୁଟ୍ କର ଏଠି, 3 ଇଣ୍ଟୁ 1 ଯଦି ପୁଟ୍ କରିବ ଏକ୍ସ ଜାଗାରେ, ତାହେଲେ ସେଇ 3 ରହିବ। ସେମିତି ଟି ସହିତ ଯଦି ୱାଇ ର ଭ୍ୟାଲୁ ଯଦି 1 ପୁଟ୍ କରିବ, ତାହେଲେ ଟି ସହିତ 1 ଯେତେବେଳେ ଗୁଣା ହେବ ସେଇ ଟି ରହିବ। ତ minus 6 is equal to 0। ତ ବର୍ତ୍ତମାନ କ'ଣ ହେଲା ଦେଖ ଯେ 3ରୁ 6 ଯଦି ସବଷ୍ଟ୍ରାକ୍ଟ ହୁଏ ବା ଫେଡ଼ା ହୁଏ, ତାହେଲେ କ'ଣ ହେବ? ଟି ତ ସେମିତି ରହିବ, ଟି ତାର ପ୍ଲସ୍ ଟି ଅଛି, ସେମିତି ରହିବ। କିନ୍ତୁ 3ରୁ 6 ଫେଡ଼ା ହେଇଗଲେ ମାଇନସ୍ 3 ରହିବ, is equal to 0। ତାପରେ କ'ଣ ହେଇଯିବ ନା t is equal to minus 3ଟା ସେପଟେ ଯେତେବେଳେ ଯିବ ହେଇଯିବ ପ୍ଲସ୍ 3। ତ ଟିର ଭ୍ୟାଲୁ ବର୍ତ୍ତମାନ ତୁମେ ପାଇପାରିଲ କେତେ? 3 ବୋଲି ବାହାରିଲା। ତ ସେମିତି ଆଇ ଭି ଦେଖ, ଆଇ ଭିରେ କ'ଣ କହୁଛି ନା ଟିର କେଉଁ କେଉଁ ମାନ ପାଇଁ, ଠିକ୍ ସେମିତି ଦେଇଛି। ଏଇଟା ତୁମେମାନେ ନିଶ୍ଚିତ ଭାବରେ କରିପାରିବ ମୁଁ ଭାବୁଛି। ଏଇଟା ମୁଁ କରିବିନି, ତୁମେମାନେ ଛାଏଁ କରିକି ଯେଉଁ ଏକ୍ସ ଆଉ ୱାଇର ଭ୍ୟାଲୁ ପୁଟ୍ କରିବ, ନିଶ୍ଚିତ ଭାବରେ ତୁମକୁ ଟି ମିଳିଯିବ। ତ ବର୍ତ୍ତମାନ ଭି କ'ଣ ଦେଇଛି ପିଲାମାନେ ଦେଖ, ଟିର କେଉଁ ମାନ ପାଇଁ tx plus 2y is equal to 0, ଇଏ ହେଉଛି ଇକ୍ୱେସନ୍ 1, ଆଉ ଏଇଟା ହେଉଛି 3x plus ty is equal to 0। ଏ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତ ପିଲାମାନେ, ଅସଂଖ୍ୟ ସମାଧାନ ସମ୍ଭବ କେତେବେଳେ ନା ଯେତେବେଳେ ଇଏ ଦୁଇଟା ଇକ୍ୱେସନ୍, ଏଇ ଯେଉଁ ଇକ୍ୱେସନ୍ 1 ଏଇଟା ଆଉ ଇଏ ଯେଉଁ ଇକ୍ୱେସନ୍ 2, ଇଏ ଦୁଇଟା ଇକ୍ୱେସନ୍ ସମାନ ହେବା ଦରକାର। ତ ସମାନ ହେଲେ କ'ଣ ହେବ ନା a1 by a2 is equal to b1 by b2 is equal to c1 by c2। ଏଇଟା ତ ତୁମେ ଜାଣିଛ ନିଶ୍ଚିତ ଭାବରେ ହେବ ବୋଲି। ତାମାନେ ଏଠି ଆମର ସି ପାର୍ଟରେ କିଛି ଆବଶ୍ୟକ ନାହିଁ। ସି ତୁମର 0 ଅଛି, ସେଇଟାକୁ ଆମେ ନ ନେଲେ ମଧ୍ୟ ଚଳିବ। ଆମେ କେବଳ ଏତିକୁ ନେଇ ମଧ୍ୟ କମ୍ପେୟାର କରିପାରିବା ଯେ ଆମର ଭ୍ୟାଲୁ କେତେ ମିଳୁଛି, ଟିର ଭ୍ୟାଲୁ, ବୁଝିଲେ କି? ତ ବର୍ତ୍ତମାନ ଆମେ କ'ଣ କରିବା ନା a1 by a2 ଲେଖିବା। ତ ବର୍ତ୍ତମାନ ଏ ୱାନ୍ ହେଉଛି କେତେ ଦେଖ, ଏଠି ଭଲସେ ଲକ୍ଷ୍ୟ କର ଟିକେ, ଟି। ତ ଏଠି ସେମିତି ମାନେ ଏ ଟୁ ହେଉଛି 3। ତ ଆମେ କ'ଣ କରିବା? ଟି ବାଇ 3 ଲେଖିପାରିବା, is equal to କେତେ ହେଇଯାଉଛି ଏଠି? ବି ୱାନ୍ ହେଲା 2 ଆଉ ବି ଟୁ ହେଲା ଟି। ତ ସେମିତି ଲେଖ 2 ବାଇ ଟି, ବୁଝିପାରିଲେ ନା ନାହିଁ? ତ ବର୍ତ୍ତମାନ କ'ଣ କରିବା ଆମେ? ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ଟି ଆମର ଦରକାର ନା, ଇଏ ଗୋଟେ ବି ସ୍ୱତନ୍ତ୍ର ଭାବରେ ଇଏ ବି ଗୋଟେ ଇକ୍ୱେସନ୍। ତ ଏଇଟାକୁ ଆମେ କାଲକୁଲେସନ୍ କରିବା। ତ ଏମିତି କ୍ରସ୍ ମଲ୍ଟିପ୍ଲାଏ କରିବା ତୁମେ ଜାଣିଥିବ। ତ ଯେଉଁଟା ବଜ୍ର ଗୁଣନ କହୁଛ, ଟି ଟି ସହିତ ଗୁଣ ଟି ସ୍କୋୟାର ହେଇଯିବ। ସେମିତି ଆ ସହିତ 3 ସହିତ ଯଦି ଗୁଣିବ 2 ହେବ କେତେ? 6, ବୁଝିଲା? ତାହେଲେ ଟିର ଭ୍ୟାଲୁ କେତେ ହେଇଯିବ ନା ପ୍ଲସ୍ ମାଇନସ୍ ରୁଟ୍ 6, ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ତୁମର ଟି ଭ୍ୟାଲୁ ମିଳିଗଲା। ତ ବର୍ତ୍ତମାନ ଭିଆଇରେ କ'ଣ ଦେଇଛି ପିଲାମାନେ ଦେଖ, ଯେମିତି ଦେଇଛି ସି ଦର୍ଶାଅ ଯେ ଯେଉଁ ଇକ୍ୱେସନ୍ 1ଟା ଆଉ ଇକ୍ୱେସନ୍ 2 ଇଏ କ'ଣ ହେଇଛି ନା ଇଏ ସହସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ସମାଧାନ ଅସମ୍ଭବ ମାନେ ଆମକୁ ଦର୍ଶାଇବାକୁ ପଡ଼ିବ ଯେ a1 by a2 is equal to b1 by b2, but c1 is not equal to c2। ତ ଏଇଟା ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ତ ଆମେ ଯଦି ସେମିତି ପ୍ରୁଭ୍ କରିଦେବା, ତାହେଲେ କ'ଣ ହେଇଯିବ ନା ଆମର ଜଣାପଡ଼ିଯିବ ଯେ ସମାଧାନ ଅସମ୍ଭବ ବା ଏଇ ଯେଉଁ ସମୀକରଣ ଦୁଇଟା ଦେଇଛି ଏମାନଙ୍କର ସମାଧାନ ଅସମ୍ଭବ ହେବ। ତ ବର୍ତ୍ତମାନ ଚାଲ ଆରମ୍ଭ କରିବା। ତ ଦେଖ, a1 by a2 ଲେଖ। A1 by a2 K 6 by 2, a1 by a2 ଲେଖା ହେଇଗଲା। ସେମିତି ଆମେ ତାକୁ ରଖିବା, ସମାନ କିଛି ଦେବା କିଛି ଆବଶ୍ୟକ ନାହିଁ ବର୍ତ୍ତମାନ। ତ ଏଠି ଅଛି ୱାଇ ସହିତ କିଏ ମଲ୍ଟିପ୍ଲାଏ ହେଇଛି ବା ଗୁଣା ହେଇଛି -3, ତ ବାଇ ସେମିତି ୱାଇ ସହିତ ମଲ୍ଟିପ୍ଲାଏ ହେଇଛି -1, ବୁଝିଲେ କି? ତ ଇଏ ଦୁଇଟାକୁ ବର୍ତ୍ତମାନ ଆମେ ଯଦି କାଲକୁଲେସନ୍ କରିବା, ପୁଣି ଆଉ ଗୋଟେ ଦେଖିବା, ଏଇ ଯେଉଁ 10 ବାଇ 9, ବୁଝିଲା? ଏଠି ସି ହେଉଛି କେତେ? ସି ୱାନ୍ ହେଉଛି 10 ଆଉ ସି ଟୁ ହେଉଛି 9। ତ ବର୍ତ୍ତମାନ ଏଇଟାକୁ ଆମେ ଯଦି କଟାକଟି କରିବା, କାଲକୁଲେସନ୍ କରିବା ଟିକେ ଦେଖ, 2 3 ଯାହା ହେଉଛି 6, ଏଠି ମାଇନସ୍ ମାଇନସ୍ କଟିଗଲା, 1 ତ ତଳେ ଲେଖା ହେବନି, 3 ହେଲା। ଇଏ ଦୁଇଟା ସମାନ ହେଇଗଲା, କିନ୍ତୁ ଇଏ ସମାନ ହେଲା ନାହିଁ। ତ ବର୍ତ୍ତମାନ ଆମେ କ'ଣ କହିପାରିବା? ଯେହେତୁ a1 by a2 is equal to b1 by B2 ହେଲା, ଏ ଦୁଇଟା ସମାନ ହେଲା, କିନ୍ତୁ ଇଏ ଯେଉଁ C1 by C2ଟା ସମାନ, C1 by C2 ସମାନ ହେଲା ନାହିଁ ତାଙ୍କ ସହିତ। ତ ସେଥିପାଇଁ ଏଇଟା କ'ଣ ହେବ ନା ସମାଧାନ ଅସମ୍ଭବ ହେବ, ଇମ୍ପସିବୁଲ୍ ହେଲା, ସମାଧାନ ହେଇପାରିବ ନାହିଁ। ବୁଝିପାରିଲ ନା ନାହିଁ? ତ ଏବେ ଆମେ ଆଗକୁ ଦେଖିବା। ତ ଠିକ୍ ସେମିତି ପିଲାମାନେ, ଏଠି ଯେଉଁ ଦେଇଛି ଯେ ଦର୍ଶାଅ ଯେ ଯେଉଁ VII ବି ଦେଖିପାର, ଦର୍ଶାଅ ଯେ 2x plus 5y is equal to 17 ଏବଂ 5x plus 3y is equal to 14, ଇଏ ସମୀକରଣ ଯେଉଁ ସହ ସମୀକରଣ ଦ୍ୱୟ ସଙ୍ଗତ ଆଉ ସ୍ୱତନ୍ତ୍ର। ତ ସେମିତି ତୁମେ ପରୀକ୍ଷା କରି ଦେଖିପାରିବ। A1 by A2 ଯଦି B1 by B2 ସହିତ ସମାନ ନହେଲା, ତାହେଲେ ସେଇଟା ନିଶ୍ଚିତ ଭାବରେ କ'ଣ ହେବ ନା ସଙ୍ଗତ ହେବ ଆଉ ସ୍ୱତନ୍ତ୍ର ମଧ୍ୟ ହେବ, ଅର୍ଥ ସେଇଟା ବାହାରି ପାରିବ, ବୁଝିଲେ କି? କିନ୍ତୁ ଯେତେବେଳେ a1 by a2, b1 by b2 ସମାନ ହେଉଥିବ, କିନ୍ତୁ c1 by c2 ସମାନ ହେଉନଥିବ, ସେଇଟା କେବେ ବି ହେଇପାରିବ ନାହିଁ, ସେଇଟା ଇମ୍ପସିବୁଲ୍ ହେବ, ବୁଝିଲା? ତ ଆଉ ଯଦି ସବୁ ସମାନ ହେଇଗଲା, ମାନେ a1 by a2, b1 by b2 ଆଉ c1 by c2, ତାହେଲେ ସେଇଟା ତୁମେ ଜାଣିବ ସେ ଇକ୍ୱେସନ୍ କେହି ଅଲଗା ନୁହଁ, ସେ ଇକ୍ୱେସନ୍ ଦୁଇଟା ଯାକ ଗୋଟିଏ ଇକ୍ୱେସନ୍ ମାତ୍ର। ତ ସେଇଟାରେ କ'ଣ ହେବ ନା ଅସଂଖ୍ୟ ସମାଧାନ ବାହାରିବ। ତ ମୁଁ ଭାବୁଛି ଯେଉଁ 4 ନମ୍ବର ଯାହା ବି ଆଉ ସବୁ ରହିଲା ବାକି, ତୁମେ ତାକୁ ନିଶ୍ଚିତ ଭାବରେ କରିପାରିବ। ଯଦି ନ କରିପାରିବ, ତାହେଲେ ମୋତେ କମେଣ୍ଟ କରି ଜଣାଇବ। ତ ବର୍ତ୍ତମାନ ଆମେ 5 ନମ୍ବର ଟିକେ ଦେଖିବା। ତ ପିଲାମାନେ, 5 ନମ୍ବର ଯେମିତି ତୁମକୁ କୁହାହେଇଛି, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ତ ପିଲାମାନେ, ଲେଖଚିତ୍ର ଅଙ୍କନ କରିବା ପୂର୍ବରୁ ଆମକୁ ଏଇ ଇକ୍ୱେସନର କିଛି ଛୋଟିଆ କାଲକୁଲେସନ୍ କରିବାକୁ ପଡ଼ିବ ପ୍ରଥମେ। ଆଉ ତାପରେ ତୁମେ ଯେଉଁ ଦେଖିଥିବ ଗ୍ରାଫ ପେପରରେ ଗୋଟେ ସାଇଡ଼ରେ ରୋଲିଂ ମାନେ କାଗଜ ତୁମକୁ ପ୍ରୋଭାଇଡ଼ କରାଯାଇଥାଏ, ସେଠି ତୁମେ ଟିକେ ମ୍ୟାଥମେଟିକାଲ କାଲକୁଲେସନ୍ କରିବ। ଆଉ ଗୋଟେ ଜାଗାରେ ଗ୍ରିଡ୍ ଥାଏ ଗ୍ରାଫ ପେପରରେ, ସେଠି ତୁମେ ରିପ୍ରେଜେଣ୍ଟ କରିବ। ତ ବର୍ତ୍ତମାନ ଆମେ ଟିକେ ହିସାବ କରିବା, ତାପରେ ନେଇକି ଗ୍ରାଫ ପେପରରେ ରିପ୍ରେଜେଣ୍ଟ କରିବା। ତ ଦେଖ, ଏଠି ଯେଉଁଟା ଦେଇଛି x plus y minus 4, ତାକୁ ଆମେ ଟିକେ ସମାଧାନ କରିବା। ଯେମିତିକି ୱାଇ is equal to କହିଥିଲି, ୱାଇଟା ସବୁବେଳେ କ'ଣ କରିବ? ବାଁ ପଟେ ରଖିବ, ତୁମକୁ ସୁବିଧା ହେବ ହିସାବ କରିବା ପାଇଁ। ତାର ଅର୍ଥ ନୁହେଁ ଯେ ଏକ୍ସ ରଖିଲେ ଭୁଲ ହେଇଯିବ, ଏକ୍ସ ରଖିଲେ ଭୁଲ ହେବନି। ତ ୱାଇ ପ୍ରଥମେ ରଖିଲ, ରଖିଲା ପରେ 4 ଯଦି ସେପଟୁ ଯାଏ, is equal to 0, sorry, is equal to 0। ତ ବର୍ତ୍ତମାନ 4ଟା ଯଦି ସେପଟୁ ଯାଏ, କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ଏଇ ଯେଉଁ ଏକ୍ସ ଅଛି, ସେପଟୁ ଗଲେ କ'ଣ ହେଇଯିବ ନା ମାଇନସ୍ ହେଇଯିବ, ବୁଝିଲା? ତ ବର୍ତ୍ତମାନ ଏମାନଙ୍କ ପାଇଁ କ'ଣ କରିବା ନା ଗୋଟେ ବକ୍ସ କରିବା। ସେ ବକ୍ସ ଭିତରେ ଅତି କମରେ ତିନୋଟି ଚାରିଟି ଖଣ୍ଡ, ତିନୋଟି ଖଣ୍ଡ କରିଦେଲେ କ'ଣ ହେଇଯିବ? ଆମର ସୁବିଧା ହେବ ଗ୍ରିଡ୍ ଉପରେ ଆମକୁ ଦର୍ଶାଇବା ପାଇଁ। ତ ବର୍ତ୍ତମାନ ଦେଖ, ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ୱାଇ। ତ ଏକ୍ସର ଭ୍ୟାଲୁ ଯଦି ଆମେ ମନେକର 0 ଦେବା, ଏଠି 0 ଦିଅ, 0 ଦେଲେ କ'ଣ ହେଇଯିବ ନା ୱାଇ ମାନେ ଏଇଠୁ 4ରୁ ଯଦି 0 ମାନେ ଫେଡ଼ା ହୁଏ, ତାହେଲେ ୱାଇର ଭ୍ୟାଲୁ ତୁମେ ପାଇବ 4, ବୁଝିପାରିଲ ନା ନାହିଁ? ଠିକ୍ ସେମିତି ଯଦି 1 ଦେବ ଏଠି, ତାହେଲେ 4 1 ଗଲା ରହିବ 3, ସେଇଟା ହେଉଛି ୱାଇର ଭ୍ୟାଲୁ। ସୋ 2 ଦେଲେ 2 ମିଳିବ। ତ ଏମିତିରେ ଆମେ ଗୋଟିଏ ବକ୍ସ ତିଆରି କରିଦେଲେ। ସେମିତି ବର୍ତ୍ତମାନ ଇକ୍ୱେସନ୍ 2କୁ କ'ଣ କରିବା ନା ତା ପାଇଁ ଗୋଟେ ବକ୍ସ ତିଆରି କରିବାକୁ ପଡ଼ିବ। ତ ବର୍ତ୍ତମାନ ଇକ୍ୱେସନ୍ 2ଟାକୁ ଏଇଠି ଆଣ, ଦେଇଛି x minus y is equal to 0। ତ ବର୍ତ୍ତମାନ ମାଇନସ୍ ୱାଇ ଏପଟେ ଥାଉ, ଏପଟେ ଯେଉଁ ପ୍ଲସ୍ ଏକ୍ସ ଅଛି ସେପଟକୁ ନେଇଗଲେ ମାଇନସ୍ ଏକ୍ସ ହେଇଯିବ। ତ ଇଏ ମାଇନସ୍ ସାଇନ୍ ଦୁଇଟା କଟିଗଲା, ତାହେଲେ y is equal to x ହେଲା। ତାମାନେ ୱାଇ ଯେତିକି ହେବ, ଏକ୍ସ ବି ସେତିକି ହେବ। ତା ପାଇଁ ଗୋଟେ ବକ୍ସ କର। ବକ୍ସ କଲା ପରେ ଆମକୁ ତିନିଟା ଖଣ୍ଡ ଭ୍ୟାଲୁ ଅତି କମର ଦରକାର। ତ ତିନିଟା ଭ୍ୟାଲୁ ଆମେ ପୁଟ୍ କରିବା। ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ୱାଇ। ତ ମନେକର ଏକ୍ସଟା ଯଦି ଆମେ 1 ନେବା, ତାହେଲେ ୱାଇ ମଧ୍ୟ 1 ହେବ। ଏକ୍ସ 2 ନେଲେ ଏଇଟା 2 ହେବ, ଆଉ ସେଇଟା ବି 3 ନେଲେ ଏଇଟା 3 ହେବ। ତ ଏମିତିରେ ଆମର ଦୁଇଟା ବକ୍ସ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଆମେ ଗ୍ରାଫିକାଲି ତାକୁ ରିପ୍ରେଜେଣ୍ଟ କରିବା। ତ ପିଲାମାନେ, ଗ୍ରାଫ ପେପର କିଛି ଏମିତି। ତ ଏଇଟା ହେଉଛି ତୁମର ଏକ୍ସ ଆକ୍ସିସ୍, ଆଉ ଏପଟଟା ହେଉଛି ଏକ୍ସ ଡ୍ୟାସ୍। ସେମିତି ଏଇଟା ହେଉଛି ୱାଇ, ଏଇଟା ହେଉଛି ୱାଇ ଡ୍ୟାସ୍, ବୁଝିଲା ନା ନାହିଁ? ତ ବର୍ତ୍ତମାନ ଆମକୁ ରିପ୍ରେଜେଣ୍ଟ କରିବାର ଅଛି ଯେଉଁ ଆମର ବକ୍ସ 1କୁ। ବକ୍ସ 1 ଥିଲା 0 ଆଉ 4। ତ ଦେଖ, ଏଇଟା ଆମେ ଯେତକ ସବୁ ଛୋଟିଆ ଛୋଟିଆ ଗ୍ରିଡ୍ ଅଛି, ସେଇଟାକୁ ଆମେ ମାନେ 1 ହିସାବରେ ନେବା, ମାନେ ଗୋଟେ ଗୋଟେ ୟୁନିଟ୍ ହିସାବରେ ନେବା, ନେଇକି ବର୍ତ୍ତମାନ କରିବା। ତ ସେଇଟା ଫାଷ୍ଟ ଗୋଟେ କ'ଣ ଥିଲା ନା 0 ଆଉ 4। ତ ଦେଖ, ଏଇଟାକୁ ବର୍ତ୍ତମାନ ଆମେ ଦେଖିବା। ଏପଟ ଯେତକ ସବୁ ଅଛି, ଏଇଟା ସବୁ ପ୍ଲସ୍ ସାଇଡ଼୍, ବୁଝିଲେ କି? ତ ଯେତକ ପ୍ଲସ୍ ଆଉ ପ୍ଲସ୍, ସିଏ ସବୁ ଏଇ ଆରି ଭିତରେ ରହିବ। ଆଉ ଏପଟେ କ'ଣ ହେଉଛି ନା ଦେଖ, ପଛକୁ ଆସିବା ପାଇଁ ଫାଷ୍ଟ ଏଇ ଏକ୍ସ ଆକ୍ସିସ୍ରେ ମୁଭ୍ ହେବ, ଏକ୍ସ ଆକ୍ସିସ୍ରେ ମୁଭ୍ ହେବ, ତାପରେ ୱାଇ ଆକ୍ସିସ୍ରେ ମୁଭ୍ ହେବ। ତ ଯେତେବେଳେ ଏକ୍ସ ଆକ୍ସିସ୍ରେ ମୁଭ୍ ହେବ, ଯଦି ପ୍ଲସ୍ ଥାଏ ତାହେଲେ ଏକ୍ସ ଆକ୍ସିସ୍ରେ ଏଇ ଡାହାଣ ପଟକୁ ଯିବ, ହେଲା? ଆଉ ଯଦି ମାଇନସ୍ ଥାଏ, ଏକ୍ସ ଆକ୍ସିସ୍ରେ ବାମ ଆଡ଼କୁ ଯିବ। ଠିକ୍ ସେମିତି ୱାଇ କଥା ଯଦି ବିଚାର କରିବା ୱାଇ ଆକ୍ସିସ୍ରେ, ତାହେଲେ ଫାଷ୍ଟ ଯଦି ପଜିଟିଭ୍ ଥିବ ତାହେଲେ ଉପରକୁ ଯିବ, ନଚେତ ଯଦି ନେଗେଟିଭ୍ ଥିବ ତଳକୁ ଯିବ।
ତ ଏବେ ଆମେ ଦେଖିବା, ମନେକର ଆମର ଗୋଟେ ପଏଣ୍ଟ ଦେଇଥିଲା କ'ଣ, 0ରେ 4, ଆଉ ଗୋଟେ ଦେଇଥିଲା 1ରେ 3, ଆଉ ଗୋଟେ ଦେଇଥିଲା 2ରେ 2। ତ ଏଇଟାକୁ ଆମେ ରିପ୍ରେଜେଣ୍ଟ କେମିତି କରିବା ଦେଖ। ତ ଫାଷ୍ଟ ହେଉଛି ଏଇଟା ହେଉଛି 0, ଏଇ ପଏଣ୍ଟଟା ହେଲା 0, 0ରୁ 4। ତ ବର୍ତ୍ତମାନ ଆମେ ଏକ୍ସ ଆକ୍ସିସ୍ର ହିସାବରେ 0 ନେଇଯାଇଛୁ। ତ ବର୍ତ୍ତମାନ ୱାଇ ଆକ୍ସିସ୍ରେ 4 ଯେହେତୁ ଅଛି, ପଜିଟିଭଟା ଅଛି, ସେଥିପାଇଁ ଉପରକୁ ଆମେ ଯିବା। ତ ଦେଖ, 1, 2, 3, 4। ତ ଏଇ ଜାଗାଟା ହେଉଛି ସେଇ ଜାଗା ଯେଉଁଠିକି ଆମର ଦରକାର ଥିଲା। ବୁଝିପାରିଲ ନା ନାହିଁ? ତ ଠିକ୍ ସେମିତି 1ରେ 3। ତ ଏଇଟାକୁ ତୁମେ ନିଶ୍ଚିତ ଭାବରେ ଟିକେ ଜାଣିଥିବ। ତ 1ରେ 3 ସେମିତି 1 ଫାଷ୍ଟ ଗୋଟେ ଷ୍ଟେପ୍ ଆସ, ଏଠିକି ଆସିଲ, ତାପରେ 3ଟା ଯିବ, 1, 2 ଆଉ 3। ଏଇ ଜାଗାଟା ହେଉଛି, ସେଇଟା ହେଉଛି 1 3, ବୁଝିହେଲା? ତ ସେମିତି 2 2। ତ ଏମିତି ଆସ, 1 ଆଉ ଗୋଟେ ହେଉଛି 2, ଏଇଠିକି ଆସ, ସେଇ ଜାଗାରୁ ପୁଣି 2 ଉଠିବାର ଅଛି ଉପରକୁ, 1 ଆଉ 2, ବୁଝିଲେ? ତ ଏଇ ଜାଗାଟା ହେଉଛି 2 2। ତ ବର୍ତ୍ତମାନ ପିଲାମାନେ କ'ଣ ହେଲା ଦେଖ। ବର୍ତ୍ତମାନ ଗୋଟେ ମାନେ ଷ୍ଟ୍ରେଟ୍ ଲାଇନ୍ ତିଆରି ହେଲା। ମୁଁ ଯେଉଁ କହିଥିଲି ଯେ ଗୋଟେ ଇକ୍ୱେସନ୍ ହେଉଛି ବା ଲିନିୟର ଇକ୍ୱେସନ୍ ହେଉଛି ଗୋଟେ ଷ୍ଟ୍ରେଟ୍ ଲାଇନ୍। ମାନେ ସେଟା କେତେବେଳେ ନା ଯେତେବେଳେ ତୁମେ ତାକୁ ଗ୍ରାଫରେ ରିପ୍ରେଜେଣ୍ଟ କରିବ, ସେତେବେଳେ ତୁମେ ଫିଲ୍ କରିପାରିବ ସେଟା ହେଉଛି ଗୋଟେ ଷ୍ଟ୍ରେଟ୍ ଲାଇନ୍। ତ ବର୍ତ୍ତମାନ କ'ଣ ହେଲା ନା ଏଇ ଯେଉଁ ଷ୍ଟ୍ରେଟ୍ ଲାଇନ୍ଟା ଯାଇଛି, ଦେଖ ଭଲସେ, ଏଇ ବର୍ତ୍ତମାନ ଏମିତି ଗୋଟେ ଷ୍ଟ୍ରେଟ୍ ଲାଇନ୍ ପାସ୍ କରି ଗଲା। ବୁଝିପାରୁଛ ନା ନାହିଁ? ଠିକ୍ ସେମିତି ଆମେ ଆଉ ଗୋଟେ ଇକ୍ୱେସନ୍କୁ ରିପ୍ରେଜେଣ୍ଟ କରିବା। ତ ଭଲସେ ଟିକେ ବୁଝ। ଏଇଟା ଆମେ ଟିକେ ବଢ଼େଇ ଦେବା, କାହିଁକିନା ସେଇଟା ଆସି ଆ ସହିତ ଇଣ୍ଟରସେକ୍ଟ କରିବାର ଅଛି। ତ ବଢ଼େଇ ଦେଲ ପିଲାମାନେ। ଏବେ କ'ଣ କରିବା ନା ଆମେ ଯେଉଁ ସେକେଣ୍ଡ ବକ୍ସ ଥିଲା, ତାକୁ ଆଣିକି ଏଇ ଗ୍ରାଫ ଉପରେ ରିପ୍ରେଜେଣ୍ଟ କରିବା। ଦେଖିବା କ'ଣଟା ଘଟୁଛି, ବୁଝିଲେ କି? ତ ପିଲାମାନେ, ସେ ଯେଉଁ ଇକ୍ୱେସନ୍ଟା ଥିଲା, ସେଇଟା ଥିଲା 1 1 ଆଉ 2 2 ଆଉ 3 3, ବୁଝିଲେ କି? ତ ଏମିତି କିଛି ଥିଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଇଠି ତାକୁ ରିପ୍ରେଜେଣ୍ଟ କରିବା। ତ ଏଠି 1 ମାନେ ଆଗକୁ ଗୋଟେ ଆସ, ଆଉ ମାନେ 1 1 1 ବା ତାହେଲେ ଗୋଟେ ଆଗକୁ ଗୋଟେ ଉପରକୁ ହେଲା। ତ ଏଇ ପଏଣ୍ଟଟା ହେଉଛି ବର୍ତ୍ତମାନ ଆମର 1 1 ପଏଣ୍ଟ, ବୁଝିଲା? ତ ଠିକ୍ ସେମିତି 2 2। ତ ବର୍ତ୍ତମାନ 2ଟା ପଏଣ୍ଟ ଏଠି ଆସ ଆଉ ଏଇଠି 2 ପଏଣ୍ଟ ଆସ। ତ ବର୍ତ୍ତମାନ ଏଇଟା ହେଉଛି ତୁମର ଆଗରୁ ଥିଲା, ଦେଖିପାରୁଥିବ ଭଲସେ, ଏଇ ଯେଉଁ ପଏଣ୍ଟ, ଏଇ ଯେଉଁ ଜାଗାଟା, ଏଇଟା ହେଉଛି 2 2, ହେଲା କି? ତ ସେମିତି 3 3 ଦେଖିବା କ'ଣ ହେଉଛି। ସରି, ଏଠି 3 3, ଏଠି ମୁଁ 3 4 ଲେଖିଦେଇଛି, 3 3, କାରଣ ହେଉଛି ସବୁ ଇକ୍ୱାଲ୍ ଥିଲା। ତ ବର୍ତ୍ତମାନ 3 3। ତ ଏଠି ଆସ, 1 2 3। ତ ସେଠି ଯିବା, 1 2 ଆଉ ହେଲା 3। ଏଇଠି ଗୋଟେ ପଏଣ୍ଟ ଅଛି, ବୁଝିଲା କି? ତ ବର୍ତ୍ତମାନ କ'ଣ ହେଲା ନା ଏକୁ ଲଗେଇ ଆମେ ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଗଢ଼ିବା। ତ ଭଲସେ ଦେଖ, ଷ୍ଟ୍ରେଟ୍ ଲାଇନ୍ଟା କେମିତି ହେଉଛି, ବୁଝିଲା? ତ ପିଲାମାନେ ଦେଖ, ଏଇ ଯେଉଁଟା ତମେ ଦୁଇଟା ଷ୍ଟ୍ରେଟ୍ ଲାଇନ୍ ଟାଣିଲ, ସେ ଷ୍ଟ୍ରେଟ୍ ଲାଇନ୍ କ'ଣ ହେଲା ନା ଦୁଇଟା ପରସ୍ପର, ମନେକର ଏଇଟା ହେଉଛି L1 ଥିଲା ଫାଷ୍ଟଟା, ଆଉ ଏଇଟା ଯେଉଁ ଟାଣିଲ ସେଇଟା ହେଉଛି ମନେକର L2, ବୁଝିଲା? ତ ଏଇ ଯେଉଁ ଷ୍ଟ୍ରେଟ୍ ଲାଇନ୍ ଦୁଇଟା ଗଲା, ସେ କ'ଣ କଲା ନା ଗୋଟେ ଜାଗାରେ ଇଣ୍ଟରସେକ୍ଟ କଲା। ସେ ଜାଗାଟା କେଉଁଟା ନା ଯେଉଁଟା ଦୁଇଟା ବକ୍ସରେ କମନ୍ ଥିବ। ଭଲସେ ଦେଖ, ଦୁଇଟା ବକ୍ସରେ ଯେଉଁଠି କମନ୍ ଥିଲା, ସେଇ ଜାଗା ଯାହା ବେଲେ ସେ ଇଣ୍ଟରସେକ୍ଟଟା କଲା, ତାହେଲେ ସେଇଟା ହେଉଛି ଗ୍ରାଫିକାଲ ତୁମେ ଯଦି ଦେଖିବ, ସେଇଟା ହେଉଛି 2 ଆଉ 2 ପଏଣ୍ଟରେ ହିଁ ଇଣ୍ଟରସେକ୍ଟ ପରସ୍ପରକୁ କରିଛନ୍ତି, ବୁଝିଲା? ତାହେଲେ ଏଇଥିରୁ କ'ଣ ବୁଝିଲ ନା ଏକ୍ସର ଭ୍ୟାଲୁ ହେଉଛି 2 ଆଉ ୱାଇର ଭ୍ୟାଲୁ ହେଉଛି 2। ତ ଏମିତି ମଧ୍ୟ ତୁମେ ଏକ୍ସ ଆଉ ୱାଇର ଭ୍ୟାଲୁ ଗ୍ରାଫିକାଲି ମଧ୍ୟ ପାଇପାରିବ, ବୁଝିପାରିଲ? ଭାବୁଛି ପିଲାମାନେ ଏମିତି ବୁଝିପାରୁଥିବ। ଆମେ ତିନୋଟି ନୁହେଁ, ଆଉ ଯେତେକ ଅଛି ତୁମେମାନେ ଭାବୁଛି, ଆଶା କରୁଛି ତୁମେ ଛାଁ ଛାଁ କରିପାରିବ। ଯଦି ବି ନ କରିପାରିଲ, ତାହେଲେ ମୋତେ କମେଣ୍ଟ କଲେ ମୁଁ ତୁମମାନଙ୍କ ପାଇଁ ଆଉ ଏକ ଭିଡ଼ିଓରେ କରିକି ପଠେଇବି, ବୁଝିଲା? ତ ଏବେ ଆମେ ଆଗକୁ ଯିବା। ତ ପିଲାମାନେ, କିଛି ପିଲାଙ୍କର ଅବଜେକ୍ସନ୍ ରହିବ ଯେ 5 ନମ୍ବରରେ ଆହୁରି ବହୁତ ଗୁଡ଼ିଏ ଅଛି ଯେଉଁଗୁଡ଼ାକି ଆମେ ଡିଫିକଲ୍ଟି ଫେସ୍ କରୁଛୁ, କରିପାରୁନାହୁଁ। ସେଥିପାଇଁ ମୁଁ ତୁମକୁ କ'ଣ କରୁଛି ନା ଗୋଟେ କାମ କରୁଛି, କିଛିଟା ହେଲ୍ପ କରୁଛି। ଯେମିତି ଆଉ ଏକ୍ସ ୱାଇ ଯେଉଁ ବକ୍ସ ଆମର ଦୁଇଟା ତିଆରି ହେଉଛି, ସେ ବକ୍ସଟା ମୁଁ ତୁମକୁ ତିଆରି କରିଦେଉଛି। ତାପରେ ତୁମ ଦାୟିତ୍ୱ ରହିଲା, ତୁମେ ତାକୁ ଗ୍ରାଫିକାଲି ରିପ୍ରେଜେଣ୍ଟ କରିବ। ତ ଏବେ ଏକ୍ସ ୱାଇ ଦେଖ, ଯେମିତି କରିବା, ବକ୍ସଟା ତିଆରି କରିବା, ତା ପୂର୍ବରୁ ଟିକେ କାଲକୁଲେସନ୍ ଦରକାର। ଯେମିତି କହିଥିଲି, ୱାଇଟାକୁ ତୁମେ ଏପଟେ ରଖିବ। ୱାଇ ରଖି ସାରିଲା ପରେ କ'ଣ ହେବ ନା ଯେଉଁ 2 ଅଛି ସେପଟୁ ନେଇଯାଅ, -2 ହେଇଯିବ। ଆଉ ଯେଉଁ 2x ଅଛି ତାକୁ ସେପଟୁ ନେଇଗଲେ -2x ହେଇଯିବ, ବୁଝିଲେ କି? ତ ୱାଇର ଭ୍ୟାଲୁ କିଛି ଏମିତି ହିଁ ବାହାରିବ। ଆଉ ଯଦି ଗୋଟେ କାମ କରିବ, ମାଇନସ୍କୁ କମନ୍ ନେଇ ଆସ, ତାହେଲେ ସେ କ'ଣ ହେଇଯିବ ନା 2 ପ୍ଲସ୍ 2x ଏମିତି କିଛି ରହିବ। ତ ବର୍ତ୍ତମାନ ଆମେ ତାକୁ ତାର ଗୋଟେ ବକ୍ସ ତିଆରି କରିବା। ଦେଖ, ତିନୋଟି ଅତି କମର ଦରକାର। ତ ଏକ୍ସ ଆଉ ୱାଇ। ତ ବର୍ତ୍ତମାନ ଏକ୍ସ ଯଦି ଆମେ ମନେକର 0 ନେବା, 0 ନେଲେ କେତେ ହେଇଯିବ ନା ଏଇ ପାର୍ଟଟା 0 ହେଇଯିବ ସମ୍ପୂର୍ଣ୍ଣ। 2x multiply ମାନେ ଗୁଣା ହେଲା ମାନେ 0 ହେଇଯିବ। ତାହେଲେ ଆଉ ରହିଲା 2, ତ ବାହାରେ ଅଛି ମାଇନସ୍, ସେଥିପାଇଁ -2 ରହିଲା, ବୁଝିଲେ କି? ତ ଗୋଟେ ଭ୍ୟାଲୁ ପାଇଲ। ସେମିତି ଯଦି 1 ନେବ, ତାହେଲେ କ'ଣ ହେବ ଦେଖ। 1 ନେଲେ ଏଠି 2, ଇଏ 1 ଗୁଣା ହେଇଗଲେ କେତେ ହେଇଯିବ? 2 ହେଇଯିବ। ତ 2 ଆଉ ଇଏ ହେଉଛି 2, କେତେ ହେଇଗଲା? 4। ତ ସେଇଟାକୁ ଆମେ -4 ମଧ୍ୟ ଲେଖିପାରିବା, -4, କାହିଁକିନା ଯେଉଁ 4 ହେଲା ପରେ ଏଠି ମାଇନସ୍ଟା ବାହାର ଅଛି ନା, ତେଣୁ ତାକୁ -4 ଲେଖିବାକୁ ପଡ଼ିବ। ଠିକ୍ ସେମିତି ଆମେ ଯଦି -1 ନେଇଯିବା, କ'ଣ ହେବ ଦେଖ। -1 ନେଇଗଲେ ଏଇଟା ହେଇଯିବ କେତେ? 2 ଇଣ୍ଟୁ -1 ହେଲେ -2 ହେଇଯିବ, ଆଉ ଇଏ +2 ତା ସହିତ ଅଛି, ଏଇଟା -2 ହେଇଥିବ, ତାହେଲେ କଟିଗଲା, ତାହେଲେ 0। ଜିରୋର କିଛି ଚିହ୍ନ ରହିବା ଦରକାର ନାହିଁ, ତାହେଲେ ହେଲା 0, ବୁଝିଲେ? ଇଏ ଗୋଟେ ବକ୍ସ ତିଆରି ହେଇଗଲା। ତାହେଲେ ଆମେ ଏହାରି ଆଉ ଗୋଟେ ବକ୍ସ ତିଆରି କରିବା, ଆଗେ କଷିବାକୁ ପଡ଼ିବ। ତ ଏଇଟା ଦେଇଛି କେତେ? 4x minus y minus 8 is equal to 0। ତାହେଲେ ଆମେ କ'ଣ କରିବା ନା, ୱାଇଟା ଗୋଟେ କାମ କର, ସେପଟକୁ ନେଇଯାଅ, ହେଲା କି? ସେ ସେପଟେ ନିଅ କି ଏପଟେ ନିଅ, କିଛି ଅସୁବିଧା ନାହିଁ, ୱାଇକୁ ଗୋଟେ ପଟେ ରଖିଦିଅ। ତ ବର୍ତ୍ତମାନ 4x minus 8 is equal to y। ତ ଅଲରେଡ଼ି ୱାଇ ବନିଗଲା। ତ ଏବେ ଆମେ ବକ୍ସ କରିଦେବା। ବକ୍ସରେ ତିନୋଟି ଅତି କମ୍ରେ ଗାର ପକାଇବା। ତ ବର୍ତ୍ତମାନ ଏଇଟା ହେଇଗଲା ଏକ୍ସ, ଏଇଟା ହେଲା ୱାଇ। ତ ଏକ୍ସ ଯଦି ବର୍ତ୍ତମାନ ଆମେ 2 ନେବା, ତାହେଲେ କ'ଣ ହେଇଯିବ ନା 4 ଦୁନେ 8 ହେଇଯିବ। 8 ହେଲେ 8ରୁ 8 ଗଲେ ରହିବ 0, ବୁଝିଲା କି? ତ ବର୍ତ୍ତମାନ ଯଦି ଆମେ 3 ନେବା, 3 ଏଇ ଜାଗାରେ ନେବା, 3 ନେଲେ କ'ଣ ହେବ? 3 ଚଉ 12 ହେବ, 12ରୁ 8 ହେଲା ରହିବ 4, ତାହେଲେ 3 ନେଲେ ହେବ 4, ବୁଝିଲେ କି? ତ ଠିକ୍ ସେମିତି ଆଉ ଗୋଟେ କ'ଣ ନେବା ଦେଖ। ତ ବର୍ତ୍ତମାନ ଆମେ 2 ଆଉ 3 ତ ନେଇସାରିଛୁ, 1 ନେଇଯିବା ଗୋଟେ ଭଲ ହେବ। 1ଟା ନେଇଯାଅ। 1 ନେଲେ ଏଠି କେତେ ହେଇଯିବ ନା 4, ମାନେ 4ରେ 1 ଗଲେ 4, ତାପରେ 8ରୁ ମାଇନସ୍ ଅଛି ନା ଏଇଠି, ତାହେଲେ ତୁମର -4 ହେଇଯିବ, ବୁଝିଲା କି? ତ ଏମିତି ବର୍ତ୍ତମାନ ଏଇ ଦୁଇଟାକୁ ତୁମେ ଯଦି ଗ୍ରାଫ ରିପ୍ରେଜେଣ୍ଟ କରିବ, ତାହେଲେ ଦେଖିବ ତୁମେ ଯେଉଁ ଜାଗାରେ ଇଣ୍ଟରସେକ୍ଟ ହେବ, ଛେଦ କରିବ, ସେଇଟା ହିଁ ତୁମର ଏକ୍ସ ଆଉ ୱାଇର ଭ୍ୟାଲୁ ହେବ। ଠିକ୍ ସେମିତି ଆଉ ଗୋଟିଏ କରିଦେଉଛି ତୁମମାନଙ୍କ ପାଇଁ। ତ ଏଇଟାକୁ ଆମେ ଟିକେ କଷିବା ପ୍ରଥମେ। କେମିତି କଷିବା ଦେଖ। ତ ସିମ୍ପଲି 4 ୱାଇକୁ ଏପଟେ ରଖ, ଆଉ ଏଇଟା ଯେଉଁ 7 ଅଛି ତାକୁ ସେପଟକୁ ନିଅ, ଆଉ 3 ଏକ୍ସଟା ମଧ୍ୟ ସେପଟକୁ ନେଇକରି ଦେଖ। ତ ପିଲାମାନେ, ଅଧାରୁ ବନ୍ଦ କରିବନି, କମ୍ପ୍ଲିଟଲି ଭଲସେ ଦେଖିବା ଦରକାର। କାରଣ ହେଉଛି ମ୍ୟାଥ୍ ଗୋଟେ ସେମିତିକା କିଛି ଜିନିଷ ନୁହେଁ ଯେ ଦେଖୁ ଦେଖୁ ବୁଝି ହେଇଯିବ। ତ ବାରମ୍ବାର ବାରମ୍ବାର ସେଇ ଜିନିଷଟା ଦେଖିଲେ ତୁମର ନିଶ୍ଚିତ ଭାବରେ ଅଭ୍ୟାସ ହେଇଯିବ, ତୁମେ ଛାଁ ଛାଁ ମଧ୍ୟ କରିପାରିବ। ତ ବର୍ତ୍ତମାନ ୱାଇ କେତେ ହେଲା? 7 minus 3x by 4, ବୁଝିଲା? ତ ଏଇଟା ଗୋଟେ ବକ୍ସ କରିବା। ଚିନ୍ତା କରି ଟିକେ କରିବ, କାରଣ ତୁମକୁ ପୂର୍ବ ଭିଡ଼ିଓରେ କହିଥିଲି କି ଯଦି ଟିକେ ଯେକୌଣସି ନମ୍ବର ନେବ ହେବ, କିନ୍ତୁ ତୁମେ ତାକୁ ଗ୍ରାଫିକାଲି ରିପ୍ରେଜେଣ୍ଟ କରିବା ପାଇଁ ଅସୁବିଧା ହେବ। ସେଥିପାଇଁ ଚିନ୍ତା କରି ନେବ ଯେଉଁଟାକି ପୁରା ପୂର୍ଣ୍ଣ ସଂଖ୍ୟା ଆସିବା ଦରକାର। ତ ଏଠି 1 ନେଇଯାଅ। 1 ନେଲେ ଗୋଟେ କ୍ୱେଶ୍ଚନ୍ ହେଇପାରୁଛି। 1 ନେଲେ କ'ଣ ହେବ ନା 3ରେ 1 ଗଲେ 3 ହେବ, ତାହେଲେ 7ରୁ 3 ଗଲେ 4, 4ରେ 4 ଯେତେବେଳେ କଟିଯିବ ରହିବ ଆଉ 1, ବୁଝିଗଲେ କି? 4 ନେଇଯାଅ। 4 ନେଲେ ବି ହେଉନି। 5 ନିଅ। 5 ନେଲେ ବି 5 3 15, 8, ହଁ, 5 ନେଲେ ହେଇଯାଉଛି। 5 ନେଲେ କ'ଣ ହେବ ନା ଯେଉଁ 3 ପଞ୍ଚା 15 ହେଇଯିବ। 15ରୁ 7 ପଳେଇଲେ ଆଉ ରହିବ -8 ରହିବ। -8 ରହିଲେ 4ରେ କାଟିଲେ ଆଉ ରହିଲା -2, ବୁଝିଲା? ତେଣୁ 5 ଗୋଟେ ହେଇଗଲା। ତାହେଲେ ଆଉ ଗୋଟେ କ'ଣ ନେବା? ଆଉ ଗୋଟେ ନେବା। ତ ପିଲାମାନେ, ଏମିତି ତୁମେ ଭଲସେ ଟିକେ କିଛି ସମୟ ପାଇଁ ଲକ୍ଷ୍ୟ କଲେ ଜାଣିପାରିବ। ଏଠି ଯଦି -3 ନେଇଯିବ, ତାହେଲେ -3 ନେଲେ କେତେ ହେଇଯିବ ଦେଖ। 3 3 9 ହେଇଯିବ, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, କାହିଁକିନା -3 ନେଇଥିବ। ଇଏ ମାଇନସ୍ ସହିତ ଗୁଡ଼ା ହେଇଗଲା, ହେଇଗଲା କେତେ? 9। 9 7 16। 16ରେ ଯଦି 4 ହରିବ ତୁମକୁ ରହିବ 4। ତାହେଲେ -3 ନିଅ, ବେଟର୍ ହେବ। ତାହେଲେ ହେଇଗଲା କେତେ? 4 ହରିଦେଲେ ଆଉ ହେଲା 4। ତ ଏମିତି ଇଏ ଗୋଟେ ଗ୍ରିଡ୍, ସରି, ବକ୍ସ ଗୋଟେ ତିଆରି କରିଦେଇଛେ। ତାହେଲେ ବର୍ତ୍ତମାନ ଏଠିକି ଆମେ ପଳେଇଯିବା। ଦେଖିବା ଏଠି ସେମିତି 2 ୱାଇକୁ ଏପଟେ ରଖ, 7କୁ ସେପଟକୁ ନିଅ, ଆଉ ଯେଉଁ 5 ଏକ୍ସଟାକୁ ସେପଟକୁ ନିଅ। ତାହେଲେ ହେଇଗଲା କେତେ? ୱାଇ is equal to କେତେ ହେଇଗଲା? 7 minus 5x by 2, ବୁଝିଲା? ତ ବର୍ତ୍ତମାନ ଆମେ ୟା ପାଇଁ ଗୋଟେ ବକ୍ସ ତିଆରି କରିବା। ଦେଖ, ଏଇଟା କେତେ ନେଲେ ହେବ? ତ ପ୍ରଥମେ 1 ନେଇ ଦେଖ। 1 ନେଲେ କେତେ ହେଉଛି? 5 କେ 5, ତାହେଲେ 7ରୁ 5 ଗଲା ରହିବ 2। 2 ବାଇ 2 ହେଉଛି 1। ତ 1 ନେଲେ ଆସୁଛି 1। ତାପରେ ଆମେ ଯଦି ଦେଖିବା ସେମିତି 2 ନେବା, 2 ନେଲେ କେତେ ଯାଉଛି ଦେଖ। 2 ପଞ୍ଚା 10, -10 ହେଉଛି। -10 ହେଲେ 10ରୁ 7 ଗଲେ ଆଉ ରହିବ 3। ନା, ଏଇଟା ହେଇପାରିବନି। ତ ଆମେ 3 ନେଇକି ଦେଖିବା ଟିକେ। 3 ନେଲେ 3 ପଞ୍ଚା 15, 15 ମାନେ -15, 8 ଗଲା ରହିବ ମାଇନସ୍, ସରି, 7 ଗଲା ରହିବ -8, ତାହେଲେ 2 କାଟିଲେ -4। ହଁ, ଠିକ୍ ଅଛି। ତାହେଲେ 3 ନେଇପାରିବା। 3 ନେଲେ ଆମକୁ ମିଳିବ -4, ବୁଝିପାରୁଛ ନା ନାହିଁ? ଠିକ୍ ସେମିତି -1 ଯଦି ନେବା, ଏଠି କେତେ ହେଉଛି ଦେଖ। 5ରେ -1 ଗଲେ +5 ହେଇଯିବ ନା କି?
ତାହେଲେ 7 5 12 ହେଇଯିବ, 2ରେ ହରି ହେଇଯିବ, କଟିଯିବ, ଯେଉଁଟାକି 6 ରହିବ। ଠିକ୍ ଅଛି, ଆରାମସେ ତୁମେ -1 ମଧ୍ୟ ନେଇପାର, ଯେଉଁଟାକି ରହିବ 6। ତ ଏମିତି ପିଲାମାନେ ଟିକେ ଭଲସେ ପରୀକ୍ଷା କରି ଦେଖିବ କେଉଁଟା ଖାପ ଖାଉଛି। ଯେଉଁଟା ଖାପ ଖାଇବ ବା ଇଣ୍ଟିଜର ବାହାରି ପାରିବ, ସେଇଟା ପକାଇ ତୁମେ ବର୍ତ୍ତମାନ ଆକୁ ଗ୍ରାଫିକାଲି ରିପ୍ରେଜେଣ୍ଟ କରିବ। ତ ପିଲାମାନେ, 6 ନମ୍ବର କ'ଣ ଦେଇଛି ଦେଖ। ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ, ମାନେ ଦୁଇଟା ଇକ୍ୱେସନ୍ ଦେଇଛି, ସେଇଟା ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ପିଲାମାନେ, ଅସମ୍ଭବ କିଛି ବୁଝିପାରୁଛ? ଅର୍ଥ ହେଉଛି ଯେତେବେଳେ ଆମେ ଦେଖୁଥିଲେ ଯେ ଯେକୌଣସି ଗୋଟେ ଇକ୍ୱେସନ୍ ସେ କ'ଣ କରିବ, ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଯିବ। ଆଉ ଗୋଟେ ଇକ୍ୱେସନ୍ କ'ଣ କରିବ ନା, ଆଉ ଗୋଟେ ଇକ୍ୱେସନ୍ ଯଦି ତା ସହିତ ଷ୍ଟ୍ରେଟ୍ ଲାଇନ୍ରେ ପଳେଇଗଲା, ଅର୍ଥ ତା ସହିତ ପୁରା ପାରାଲାଲ ହେଇକରି ଗଲା, ସେମାନଙ୍କର ଯେଉଁ ଡିଷ୍ଟାନ୍ସ ରହିଲା ସେମାନଙ୍କ ଭିତରେ ଯଦି କ'ଣ ହେବ ନା ସମାନ ରହିବ, ଅର୍ଥ ପାରାଲାଲ ହେଇକି ଗଲା, ତାହେଲେ ତୁମେ ଚିନ୍ତା କର, ଇଏ ଦୁଇଟା ଲାଇନ୍ ଯଦି ପାରାଲାଲ ହେଇଗଲା, ତାହେଲେ ଇଏ ଦୁଇଟା କେବେ ବି କାହାକୁ ପରସ୍ପର ସହିତ ଛେଦ କରିବେ ନାହିଁ। ତେଣୁ ଏମାନଙ୍କର ମାନେ ଯେଉଁ ସମାଧାନଟା ତୁମେ କାଢ଼ିପାରିବ ନାହିଁ। ଭଲସେ ବୁଝିପାରିଲ? ଠିକ୍ ସେମିତି ଯଦି କ୍ରସ୍ ହେଇକି ଗଲା ପଳେଇ, ଯେମିତି ମୁଁ ତୁମକୁ ଦେଖାଉଛି ଦେଖ, ଯଦି ମନେକର ଗୋଟେ ଇକ୍ୱେସନ୍ ଏମିତି ଷ୍ଟ୍ରେଟ୍ ଲାଇନ୍ରେ ଯାଇଛି, ଆଉ ଗୋଟେ ଇକ୍ୱେସନ୍ କ'ଣ କଲା ନା ଏମିତି ଗଲା ପଳେଇ, ତ ତା ସହିତ ଇଣ୍ଟରାକ୍ଟ କରିକିରି ବା ଛେଦ କରିକି ପଳେଇଗଲା, ତାହେଲେ କ'ଣ ହେବ ନା ଏଇ ଯେଉଁ ପଏଣ୍ଟଟା ତୁମର ଏଇଠି ପାଇଲ ତୁମେ, ସେଇଟା ତାହେଲେ କ'ଣ ହେବ ନା ଗୋଟେ ଇକ୍ୱେସନ୍ ସଲ୍ଭ କରିହେବ। ବୁଝିଲା କି? ଅର୍ଥ ଏଇ ଯେଉଁ ପଏଣ୍ଟଟା ଇଣ୍ଟରସେକ୍ଟ କଲା ମାନେ ତାହେଲେ ସମାଧାନ ନିଶ୍ଚିତ ଭାବରେ ଗୋଟିଏ ଆସିବ, ଯେଉଁଥିରେ କି ଗୋଟେ ଏକ୍ସର ଭ୍ୟାଲୁ ଥିବ ଆଉ ଗୋଟେ ୱାଇର ଭ୍ୟାଲୁ ଥିବ। ବୁଝିପାରୁଛ ନା ନାହିଁ? ତ ଠିକ୍ ସେମିତି ଆଉ ଗୋଟେ ଯେଉଁ ଇକ୍ୱେସନ୍ ରହିଲା, ଯେଉଁଟାକୁ ଆମେ କହୁଛୁ ଇକ୍ୱାଲ୍ ଇକ୍ୱେସନ୍, ଯେଉଁଟାକି ଯେମିତି ଏକ୍ଜାମ୍ପଲ୍ ନେଇଥିଲି x plus y is equal to ମନେକର 1, ତାପରେ ଆଉ ଗୋଟେ ଲେଖା ହେଇଛି 2x plus 2y is equal to 2। ତାହେଲେ ଇଏ ଦୁଇଟା ଇକ୍ୱେସନ୍ ମାନେ ଅଲଗା ଅଲଗା ଲାଗୁଥିଲେ ମଧ୍ୟ ଇଏ ଦୁଇଟା ଇକ୍ୱେସନ୍ ଏକା। ତ ଏମାନଙ୍କୁ ଯଦି ଗ୍ରାଫିକାଲି ରିପ୍ରେଜେଣ୍ଟ କରିବ, ତାହେଲେ କ'ଣ ହେବ ନା ତାର ଅସଂଖ୍ୟ ସମାଧାନ ବାହାରିବ। ଦେଖ, ଯେମିତିକି ମନେକର ଏଇ ପଏଣ୍ଟରେ ଗୋଟେ ସମାଧାନ ବାହାରୁଛି, ଇଏ ପଏଣ୍ଟରେ ଗୋଟେ ସମାଧାନ ବାହାରୁଛି, ଇଏ ପଏଣ୍ଟରେ ଗୋଟେ ସମାଧାନ ବାହାରୁଛି। ମାନେ ଯେତେ ତମେ କରିଚାଲିବ, ସେତେ ତାର ସମାଧାନ ବାହାରି ଚାଲିବ। କିନ୍ତୁ କ'ଣ ହେବ ନା ସେମାନେ ଗୋଟିଏ ଷ୍ଟ୍ରେଟ୍ ଲାଇନ୍ ଉପରେ ହିଁ ରହିବେ, ସେମାନଙ୍କର ଦୁଇଟା ଷ୍ଟ୍ରେଟ୍ ଲାଇନ୍ କ୍ରିଏଟ୍ କରିହେବ ନାହିଁ। ତାର ଅର୍ଥ ହେଉଛି ଏ ଯେଉଁ ଇକ୍ୱେସନ୍ ଆଉ ଇଏ ଇକ୍ୱେସନ୍ ଦୁଇଟା ଦେଖୁଛ, ଏଇ ଦୁଇଟା ଇକ୍ୱେସନ୍ ହେଉଛି ସମାନ। ତେଣୁ ତାଙ୍କର ଦୁଇଟା ଇକ୍ୱେସନ୍ ଅଲଗା ଅଲଗା ହେବାର ନାହିଁ। ତେଣୁ ତାର ସମାଧାନ ଯେକୌଣସି ଜାଗାରେ ବି ହେଇପାରିବ, ଯେକୌଣସି ବିନ୍ଦୁ ହେଉଛି ଗୋଟେ ଗୋଟେ ସମାଧାନ। କିନ୍ତୁ ତୁମର ଆଉ ଯେଉଁ ଦୁଇଟା ତୁମକୁ କହିଲି, ଭଲସେ ଯଦି ବୁଝି ନ ପାରିଲ, ତାହେଲେ ଭିଡ଼ିଓଟି ମଧ୍ୟ ବ୍ୟାକ୍ କରିକି ଦେଖ, ଜାଣିପାରିବ। ଯେତେବେଳେ ଦୁଇଟା ପାରାଲାଲ ଲାଇନ୍, ମାନେ ଯେଉଁ ଲିନିୟର ଇକ୍ୱେସନ୍ ଯେଉଁଟା ଦୁଇଟା ଯଦି ପରସ୍ପରକୁ ଛେଦ ନ କରନ୍ତି, ତାହେଲେ ସମାଧାନ ବାହାରି ପାରିବ ନାହିଁ। କାରଣ ସେମାନେ ପରସ୍ପରକୁ ଯେଉଁଠି ବି ଛେଦ କରିବେ, ସେଇଟା ହେଉଛି ତୁମର ସମାଧାନ, ମାନେ ଏକ୍ସ ଆଉ ୱାଇର ଭ୍ୟାଲୁ ପାଇବ। ଯଦି ପରସ୍ପରକୁ ଛେଦ କଲେ, ଏଇଟାରେ ଏଇଟା ଦେଖ, ଏଇଟାରେ ହେଉଛି ସମାଧାନ ଅସମ୍ଭବ, କେବେ ବି ଆର ସମାଧାନ ବାହାରି ପାରିବ ନାହିଁ। ଠିକ୍ ସେମିତି ଆର ସମାଧାନ କଥା ଯଦି ବିଚାର କରିବ, ତାହେଲେ ଏଇଟାକୁ ତୁମେ ସମାଧାନ କରିପାରିବ, ଏଇ ଜାଗାରେ ସେ ଛେଦ କଲା। ବୁଝିହେଲା କି? ବୁଝିପାରୁଛ? ଏଇ କ୍ଷେତ୍ରରେ କ'ଣ ହୁଏ, ମୁଁ ତୁମକୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଏଠି ହୁଏ a1 by a2 ହୁଏ, b1 by b2 ସହିତ ସମାନ ହୁଏ, କିନ୍ତୁ c1 by c2 ସହିତ ସମାନ ହୁଏ ନାହିଁ। ସେଥିପାଇଁ ଏ ଏମିତି ପାରାଲାଲ ଯିବ, ଜମା କେହି କାହାକୁ ମିଟ୍ କରିବେ ନାହିଁ। ଆଉ ଯଦି a1 by a2 is not equal to b1 by b2 ହେଇଯାଏ, ତାହେଲେ କ'ଣ ହେବ ନା ଏଇଭଳିଆ ଗୋଟେ ଇକ୍ୱେସନ୍ ଆସିବ। ବୁଝିଲା? ଆଉ କ'ଣ ହେବ ନା ଯେତେବେଳେ a1 by a2 is equal to b1 by b2 is equal to c1 by c2 ହେଇଯାଏ, ସେତେବେଳେ କ'ଣ ହେବ ନା ଏଇଭଳିଆ ଇକ୍ୱେସନ୍ଟା ଆସିବ। ମାନେ ଏମିତି ଗୋଟେ ଷ୍ଟ୍ରେଟ୍ ଲାଇନ୍ ହିଁ ଆସିବ, ଆକୁ ଆଉ ତୁମେ କିଛି କରିପାରିବ ନାହିଁ। ବୁଝିପାରିଲ? ତ 6 ନମ୍ବର ସେମିତି ଯେଉଁ ଚାରିଟା ଦେଇଛି, ତୁମେ ନିଶ୍ଚିତ ଭାବରେ ମୁଁ ଭାବୁଛି କରିପାରିବ। ତ ପିଲାମାନେ, 7 ନମ୍ବର କ'ଣ ଦେଇଛି ଦେଖ। 7 ନମ୍ବର ଦେଇଛି, ନିମ୍ନରେ ପ୍ରଦତ୍ତ ସମୀକରଣ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ତ ଅନନ୍ୟ ସମାଧାନ ମାନେ କ'ଣ ବୁଝିପାରୁଥିବ? ମାନେ ଯେମିତି ଏକ୍ସଟା a1 by a2 ଯେମିତି b1 by b2 ସହିତ ସମାନ ନ ହେଉଥିବ, ତାହେଲେ କ'ଣ ହେବ ନା ଅନନ୍ୟ ସମାଧାନ ବାହାରିବ। କିନ୍ତୁ c1 by c2 ସହିତ ତାର କିଛି ମତଲବ ନାହିଁ, ଏଇଟା ଆମର କିଛି ଦରକାର ନାହିଁ। ବୁଝିଲା? ତ ବର୍ତ୍ତମାନ ଯଦି ଆମେ a1 by a2, ମାନେ ଏଇ ଏକ୍ସ ପାର୍ଟର a1 ଆଉ ଆର a2, ଆଉ ଏଇଟାର ହେଉଛି b1 ଆଉ ଏଇଟା ହେଉଛି b2, ଏଇ ଦୁଇଟା ଯଦି ଅସମାନ ହେଲା, ତାହେଲେ ସେମାନଙ୍କୁ ଆମେ କ'ଣ କରିବା ନା କହିବା ଯେ ମାନେ ଅନନ୍ୟ ସମାଧାନ ସେମାନଙ୍କ ରହିବ, ମାନେ ଗୋଟେ ୟୁନିକ୍ ସମାଧାନ ରହିବ। ସେ ଯେକୌଣସି ସମାନ ନୁହଁ, ମାନେ ଯେକୌଣସି ଭ୍ୟାଲୁ ହଉ। ତ ଆମେ ବର୍ତ୍ତମାନ ଦେଖିବା ଯେ କେଉଁ ଭ୍ୟାଲୁ ଆସୁଛି ଯେ ସମାନ ହେଇଯାଉଛି। ତ ସମାନ ହିସାବରେ ଯେଉଁ ଭ୍ୟାଲୁଟା ଆସିବ, ସେଇଟାରେ କେବଳ ଅନନ୍ୟ ସମାଧାନ ହେଇପାରିବ ନାହିଁ, ନଚେତ ଆଉ ଯିଏ ବି ଆସୁନା କାହିଁକି ତାର ଅନନ୍ୟ ସମାଧାନ ହେଇପାରିବ। ଅର୍ଥ ଗୋଟେ ସ୍ପେଶିଆଲ ଭ୍ୟାଲୁ ବାହାରି ପାରିବ କାହାର? ଏକ୍ସ ଆଉ ୱାଇର। ତାହେଲେ କ'ଣ ହେଉଛି ଦେଖ, ପରୀକ୍ଷା କରି ଦେଖିବା।
A1 ହେଲା 1, ଏଠି ଦେଖି ଜାଣିପାରୁଥିବ। ତାପରେ ଏଠି A2 ହେଲା 3, 1 by 3 is not equal to ଏଠି B1 ହେଉଛି -2, B2 ହେଉଛି କେ, ବୁଝିହେଲା? ତ ଏଇଟାକୁ ଆମେ କ'ଣ କରିବା ନା ସେଇ not equal to ଥାଇକିରି ଆମେ କାଲକୁଲେସନ୍ କରିବା। ତ ଆମେ କ'ଣ କରିବା ନା କେ କୁ ଉପରେ କ୍ରସ୍ ଗୁଣିବା। କେ କୁ 1ରେ ଗୁଣିଲେ k is not equal to ଯେଉଁ 3କୁ ଯଦି ଆମେ ଏପଟରେ -2 ସହିତ ଗୁଣିବା, ତାହେଲେ ହେଇଯିବ -6, ବୁଝିଲା କି? ତାହେଲେ କେ ର ଭ୍ୟାଲୁଟା -6 ନ ହେବା ଦରକାର, ବୁଝିଲା? ସେଇଥିପାଇଁ k is not equal to -6। ତ କେ ର ଭ୍ୟାଲୁ ଯଦି -6 ହେଇଯିବ ପିଲାମାନେ, କ'ଣ ହେବ ନା ଏ ଇକ୍ୱେସନରେ a1 by a2 ଆଉ b1 by b2 ସମାନ ହେଇଯିବ। ସେଥିପାଇଁ କେ ର ଭ୍ୟାଲୁଟା ଯେମିତି -6 ନ ହେବ, ଆଉ ଯେକୌଣସି ଭ୍ୟାଲୁ କେ ର ମାନେ ଜାଗାରେ ଲେଖା ହେଲେ ତାହେଲେ ଏଇଟା ଅନ୍ୟ ସମାଧାନ ବାହାରି ପାରିବ। ଅନନ୍ୟ ସମାଧାନ ମାନେ ଯେମିତି ତାର ଗୋଟେ ୟୁନିକ୍ ସଲ୍ୟୁସନ୍ ବାହାରି ପାରିବ, ଏଥିରେ କିଛି ମାନେ ସନ୍ଦେହ ନାହିଁ, ବୁଝିପାରିଲ? ଠିକ୍ ସେମିତି ଆମେ ଇଏ ଯେଉଁ ଇକ୍ୱେସନକୁ ଆସିଲେ ସେଠି ମଧ୍ୟ ସେମିତି ଦେଖିବା ଯେ ଯେମିତି କେ ବାଏ ଏଠି ଦେଇଛି କେତେ? 6। ଦେଖ, ଏକ୍ସ ସହିତ ଯେଉଁଟା ଗୁଣା ହେଇଥିବ ସେଇଟା ହେଉଛି ଏ1, ଏଇଟା ଏପଟେ ଯେଉଁ ଇକ୍ୱେସନରେ ଏକ୍ସ ସହିତ ଯେଉଁଟା ଗୁଣା ହେଇଥିବ ସେଇଟା ହେଲା ଏ2। ତ k by 6 is not equal to କାହା ସହିତ ନା -1, ମାନେ ୱାଇ ସହିତ କିଏ ଗୁଣା ହେଇଛି? କିଛି ଗୁଣା ହେଇନି, ମାନେ -1 ବାଇ 2, ଏଠି ୱାଇ ସହିତ ଗୁଣା ହେଇଛି 2। ତ ଏମିତିରେ ଆମେ କ'ଣ କରିବା ନା ଏମିତି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ବା କେ ରୁ ଏଇଟାକୁ ଅଲଗା କରିଦିଅ। ତ କେ କୁ ଅଲଗା ରଖ, ଦେଖ, is not equal to k ଯାଏ କ'ଣ ହେବ ନା ଉପରେ ଗୁଣା ହେଇଯିବ, ତଳେ ଗୁଣା ହେଇଛି, କ୍ରସ୍ ମଲ୍ଟିପ୍ଲାଏ ହେଇଯିବ -1 ସହିତ, ତାହେଲେ -6 ବାଇ 2 ହେଲେ -3। ତାହେଲେ କେ ର ଭ୍ୟାଲୁଟା -3 ବ୍ୟତୀତ, ବୁଝିଲା? କେ ର ଭ୍ୟାଲୁଟା -3 ବ୍ୟତୀତ ଆଉ ଯିଏ ବି ହଉନା କାହିଁକି, ତାହେଲେ ଏ ଇକ୍ୱେସନଟା କ'ଣ ହେଇଯିବ ନା ଅନନ୍ୟ ସମାଧାନ ବାହାରି ପାରିବ, ବୁଝିପାରିଲ ନା ନାହିଁ? ଠିକ୍ ସେମିତି 7 ନମ୍ବର ଆଉ ଯାହା ଦେଇଛି ତୁମେ ନିଶ୍ଚିତ ଭାବରେ କରିପାରିବ ମୁଁ ଭାବୁଛି। ତ ଏବେ ଆମେ 8 ନମ୍ବର ଦେଖିବା। ତ ପିଲାମାନେ, 8 ନମ୍ବର କ'ଣ ଦେଇଛି ଦେଖ। 8 ନମ୍ବର ଦେଇଛି ଯେ ନିମ୍ନରେ ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ତ ପିଲାମାନେ, ଅସଂଖ୍ୟ ସମାଧାନ କେତେବେଳେ ରୁହେ ନା ଯେତେବେଳେ ଏଇ ଯେଉଁ ଇକ୍ୱେସନଟା ଆଉ ଇଏ ଇକ୍ୱେସନ ସହିତ ସମାନ ହେଇଯାଏ, ସେତେବେଳେ ଅସଂଖ୍ୟ ସମାଧାନ ରୁହେ। ତ ଇକ୍ୱେସନ ସମାନ ହେବା ପାଇଁ ହେଲେ ଆମକୁ କ'ଣ ଦରକାର ନା a1 by a2 is equal to b1 by b2 is equal to c1 by c2, ଏଇଟା ହେବା ଦରକାର ନିହାତି। ତ ବର୍ତ୍ତମାନ ଆମର କେ ର ଭ୍ୟାଲୁ ଯେହେତୁ ପଚାରୁଛି, ବର୍ତ୍ତମାନ କେଟା ଅଛି କେଉଁଠି ନା ସି ପାର୍ଟରେ, ଏଠି ମଧ୍ୟ ମାନେ ସି ପାର୍ଟ ଅଛି। ତ ବର୍ତ୍ତମାନ ମୁଁ କହିବା କଥା ହେଉଛି, ଏମାନେ ତ ପରସ୍ପର ସହିତ ସମାନ, ଏମାନେ କାହାର ସହିତ ବି ତୁମେ କାହାକୁ ସମାଧାନ କରିପାର। ତ a1 by a2 ସହିତ b1 by b2 ନିଅ, ନହେଲେ ନାହିଁ b1 by b2 ସହିତ c1 by c2 ନେଇଯାଅ, ନଚେତ a1 by a2 ସହିତ c1 by c2କୁ ନେଇଯାଅ। ତ ବର୍ତ୍ତମାନ ଆମେ କ'ଣ କରିବା ନା a1 by a2 ଆଗେ ଥରେ କରିକି ନେଇ ଦେଖ କ'ଣ ହେଉଛି। ତ a1 by a2 ହେଉଛି 7 ବାଇ ଯେମିତିକି 21, ବୁଝିହେଲା? ତାକୁ ତୁମେ c1 by c2ରେ କନଭର୍ଟ କରିଦିଅ। C1 ହେଉଛି କେତେ? 5। ତ c2 ହେଉଛି ମାଇନସ୍ କେ। ତ ଇଏ ମାଇନସ୍ ମାଇନସ୍ କଟିଗଲା, ବୁଝିପାରୁଛ? ଏଠି ମଧ୍ୟ ଇଏ 7ରେ କାଟିଲେ 3, ବୁଝିଲା? ତ କେ ଯାଇ ଉପରେ ଗୁଣା ହେଲା, 3 ଆସି 5 ସହିତ ଗୁଣା ହେଲା। କେ is equal to କେତେ ହେଇଗଲା ନା 15 ହେଇଗଲା, ବୁଝିପାରିଲ ନା ନାହିଁ? ଠିକ୍ ସେମିତି ଆମେ ଯଦି b1 by b2 ସହିତ ଆମେ ଯଦି c1 by c2କୁ ମାନେ ଯେଉଁ କାଲକୁଲେସନ୍ କରିଥାନ୍ତେ, ତାହେଲେ କେତେ ହେଇଥାନ୍ତା ଦେଖ। b1 by b2 କେତେ ଦେଇଛି? -1 ବାଇ ଏଇଟା ହେଉଛି b1, -1 by -3 ଅଛି ନା କି? ତାହେଲେ -3 is equal to c1 by c2 କେତେ? c1 by c2 ହେଉଛି -5 by minus k। ତ ବର୍ତ୍ତମାନ ଇଏ ମାଇନସ୍ ଆ ସହିତ କଟିଲା, ଇଏ ମାଇନସ୍ ଆ ସହିତ କଟିଲା। ଏବେ ଆମେ କ'ଣ କରିବା ନା କେ କୁ ନେଇ ଏଠି ଗୁଣିବା ଉପରେ ବା କେ କୁ ଏମିତି କ୍ରସ୍ ମଲ୍ଟିପ୍ଲାଏ କରି କେ କୁ ନେଇ ଆସ। ହେଲେ କେତେ ହେଇଗଲା? କେ is equal to ଏଇଟା 3ରେ 5 ଗୁଣି ଦେଲେ କେତେ ହେଇଗଲା? 15। ବୁଝିପାରିଲ ନା ନାହିଁ? ଠିକ୍ ଏଠି ବି କେ 15 ବାହାରୁଥିଲା, ଏଠି ମଧ୍ୟ କେ ମଧ୍ୟ 15 ବାହାରୁଛି। ତେଣୁ ଦୁଇଟା କେସ୍ରେ କ'ଣ ହେବ ନା ସମାଧାନ ଏକା ହିଁ ହେବ। ତେଣୁ ତୁମେ ଯେକୌଣସି ଗୋଟିଏ ସମାଧାନ କରିପାର, ବୁଝିପାରୁଛ? ତାପରେ ଆମେ ଏବେ ଦେଖିବା 2i। ତ 2iରେ ଠିକ୍ ସେମିତି ଏ ଇକ୍ୱେସନଟା ଆ ସହିତ ସମାନ କରିବାର ଅଛି। ତ କେ ବର୍ତ୍ତମାନ ଅଛି କେଉଁଠି ନା ବର୍ତ୍ତମାନ ଫାଷ୍ଟ ମାନେ ଏ ପାର୍ଟରେ ଅଛି। ତେଣୁ ତୁମେ ଏଇ ଯେଉଁ ବି ପାର୍ଟ ଆଉ ସି ପାର୍ଟ ତୁମେ ଯେକୌଣସି ଗୋଟିଏକୁ ପିକ୍ କରିପାର। ତ ଆମେ ଗୋଟିଏ ନେଇ କରିବା। ଏଠି ଯେମିତି ଦୁଇଟା କରି ତୁମକୁ ଦେଖେଇଲି, ସେମିତି ୟାକୁ ମଧ୍ୟ ତୁମେ ଦୁଇଟା କରିପାରିବ। ତ ଘରେ ନିଜେ ପ୍ରାକ୍ଟିସ୍ କରିବ। ଦେଖ, ତ ଏଠି ଆମେ କରିଦେବା a1 by a2 is equal to b1 by b2, କାରଣ ଆମର ଏ ୱାନ୍ରେ ଯେଉଁଟା ଅଛି ସେଇଠି ହିଁ କେର ଭ୍ୟାଲୁଟା ଦେଇଛି। ତ ଆମର କେର ଭ୍ୟାଲୁ ଦରକାର, ସେଥିପାଇଁ ଆମେ କ'ଣ କରିବା ନା a1 by a2 କରିଦେବା। ଅର୍ଥ 8 ବାଇ କରିଦେବା କେତେ? K। 8 by k is equal to କେତେ ହେଇଯିବ? b1 by b2 ମାନେ 2 by 10, 2 by 10। ତ ଏମିତିରେ କାଟିଦିଅ, 2 କେ 2, 2 ପଞ୍ଚା 10।
ତାହେଲେ ଏମିତି କ'ଣ କରିବା ନା କେ କୁ ନେଇ ଉପରେ ଗୁଣିବା, ଏଇଟିକୁ ନେଇ ଆ ସହିତ ଗୁଣିବା। ତାହେଲେ କେ ଯେତେବେଳେ ଉପରେ ଗୁଣା ହେଇଗଲା, ସେପଟରେ କେ ରହିଲା। ଏଠି ଯେତେବେଳେ 5 8 ସହିତ ଗୁଣା ହେବ, 5 ଅଷ୍ଟା କେତେ ଯିବ? 40। ତ କେ ର ଭ୍ୟାଲୁ ବର୍ତ୍ତମାନ ପଳେଇଲା 40। ତ ତୁମେ ଏଟାକୁ ମୁଁ a one by a two b one by b two ସହିତ ନେଇ କଲି। ତୁମେ a one by a two is equal to c one by c two ମଧ୍ୟ ନେଇକି କରିପାର। କାରଣ ହେଉଛି ଦୁଇଟା ଇକ୍ୱେସନ୍ ଏକା, ମାନେ ଏ ତିନିଟା ଯାକ ସମାନ ରହିବେ, a one by a two, b one by b two, c one by c two। ତେଣୁ ତୁମର ଯେଉଁଟା ଭଲ ଲାଗିବ, ତୁମେ ସେଇ ହିସାବରେ କାଲକୁଲେସନ୍ କରିବ। ତ 8 ନମ୍ବର ପିଲାମାନେ ଏମିତି କିଛି ଥିଲା। ଆଉ ଯାହା ଅଛି ତୁମେ ନିଶ୍ଚିତ ଭାବରେ କରିପାରିବ ମୁଁ ଭାବୁଛି। ତ ପିଲାମାନେ, 9 ନମ୍ବର ଦେଇଛି, କେ ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ଯେଉଁ ସହସମୀକରଣର ଅସଙ୍ଗତ ହେବେ। ତାମାନେ ତୁମେ ବୁଝିପାରୁଥିବ ଅସଙ୍ଗତର ଅର୍ଥ କ'ଣ। ଅସଙ୍ଗତର ଅର୍ଥ ହେଉଛି a one by a two ହେବେ, b one by b two ହେବେ, କିନ୍ତୁ c one by c two ହେବେ ନାହିଁ। ତ ଇଏ ହେଉଛି ଅସଙ୍ଗତ, ବୁଝିଲା? ତ ବର୍ତ୍ତମାନ ଆମେ କେ କୁ ପାଇବା ପାଇଁ ହେଲେ କେ କେଉଁ ଜାଗାରେ ଅଛି ଭଲସେ ଦେଖ। କେ ବର୍ତ୍ତମାନ ଏଇଠି ଫାଷ୍ଟ ଦେଖ କେଉଁଠି ଅଛି, ମାନେ ଏ ଟୁ ପ୍ଲେସ୍ରେ ଅଛି। ତାମାନେ ଆମକୁ ଏ ୱାନ୍ ସହିତ a one by a two is equal to b one by b two, ଏଇଟା ତ ଆମେ ଜାଣିଛୁ, ଏଇଟା ତ କରିହେବ। ତ ଏତିକି ଆମକୁ ଆଭେଲେବିଲିଟି ଅଛି, ମାନେ ଆମେ କ'ଣ କରିପାରିବା ନା ଲେଖିପାରିବା 8 by k is equal to ହେଲା କି କାହା ସହିତ ନା 5 ବାଇ 10। ଏତିକି ତ ହେଇପାରିବ। ତାହେଲେ ଆମେ ଯଦି ୟାକୁ ଏମିତି କାଟିଦେବା, 5 ଦୁନେ 10, 5 କେ 5, ତାହେଲେ କେ ସେପଟରେ ଗୁଣା ହେଇଗଲେ ହେଇଗଲା କେତେ କେ? ଇଏ ଦୁଇ ଅଷ୍ଟା ହେଇଗଲା 16। ତାହେଲେ କେ ର ଭ୍ୟାଲୁ ପଳେଇ ଆସିଲା କେତେ? 16। ଇଏ ଗୋଟେ ପ୍ରକାର ମଧ୍ୟ ତୁମେ କେ କୁ ପାଇପାରିବ। ଠିକ୍ ସେମିତି ଟୁ ଆଇରେ କ'ଣ ଦେଇଛି ଦେଖ। ସେମିତି ଦେଇଛି ଏ ୱାନ୍ରେ ଅଛି ଯେଉଁ ଟୁ ଆଇରେ, ତ ତାକୁ ସେମିତି କରିପାର, a one by a two is equal to b one by b two। ତ a one by a two କ'ଣ ହେଲା ନା କେ ବାଇ ହେଉଛି 6। ଏଠି ଦେଖିପାରୁଥିବ ଏ ବାଇ 6। ଆଉ ଗୋଟେ ହେଉଛି -5 by +2। ଏଠି ଦେଇଛି ଦେଖ, -5 by +2। ତାହେଲେ କେତେ ହେଇଗଲା ଏଠି କେତେ ଦେଖ। ତ ବର୍ତ୍ତମାନ ଏ କ୍ଷେତ୍ରରେ କ'ଣ ହେଲା ନା ଠିକ୍ ସେମିତି କେ ତୁମେ ରଖିଦିଅ ଏପଟରେ, ତ ସିକ୍ସକୁ ସେପଟେ ନେଇକି ଗୁଣି ଦିଅ ବା ଏଇଠି ବି ତୁମେ କାଟିପାରିବ। କେତେ ହେଉଛି? ଥ୍ରୀ। ତାହେଲେ ତିନି ପଞ୍ଚା -15। ତାହେଲେ କେର ଭ୍ୟାଲୁ କେତେ ହେଇଥିବ? -15। ତ ଏମିତି ଗୋଟି ଗୋଟି କରି ତୁମେ 9 ନମ୍ବର ଯେତେ ଖଣ୍ଡ ବି ଅଛି ଛାଏଁ କରିପାରିବ। ଯଦି ନ ପାରିଲ, ତାହେଲେ ମୋତେ କମେଣ୍ଟ କରି ଜଣାଇବ। ତ ପିଲାମାନେ, ମୁଁ ଆଶା କରୁଛି ତୁମମାନଙ୍କ ପାଇଁ ଯେତିକି ମୁଁ ଇନଫର୍ମେସନ୍ ଦେଲି ସେତିକି ଯଥେଷ୍ଟ, ଆଉ ତୁମେମାନେ ମଧ୍ୟ ନିଶ୍ଚିତ ଭାବରେ କରିପାରିବ। ଆଉ ତ ଆମେ ଆଉ ଗୋଟେ ଭିଡ଼ିଓ ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ନେକ୍ସଟ ବିଷୟ ମୁଁ ନେଇକି ଆସିବି। ଆଉ ଯଦି ଇଂଲିଶର ସବଜେକ୍ଟ କିମ୍ବା ଗ୍ରାମାର ଯେକୌଣସି ସବଜେକ୍ଟ ତୁମ ଦରକାର ହେଉଥିବ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବ। ତ ତା ପର ବିଷୟ ଯେଉଁଟା ଅଛି, ବହୁତ ଇଣ୍ଟରେଷ୍ଟିଂ ବିଷୟ, ଯେଉଁଥିରେ କି ଆମେ କରିବା ଅପସାରଣ, ବଜ୍ରଗୁଣନ, ଆଉ ଗୋଟେ ହେଉଛି ପ୍ରତିକଳ୍ପନ। ତ ଇଏ ମେଥଡ଼ରେ କେମିତି କ'ଣ ଦୁଇଟା ଇକ୍ୱେସନ୍କୁ ତୁମେ କାଲକୁଲେସନ୍ କରିପାରିବ ଆଉ ଦୁଇଟା ମୂଳ ମଧ୍ୟ ବାହାର କରିପାରିବ, ଏକ୍ସ ଆଉ ୱାଇ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ସୋ ପିଲାମାନେ, ସେ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବ, ପିଲାମାନଙ୍କ ସହିତ ମଧ୍ୟ ସେୟାର କରିବ। ଆଉ ତୁମମାନଙ୍କ ଭଳି ଏନସିଆରଟି ପିଲାମାନେ ଯେଉଁମାନେ ସବୁ ପାଠ ପଢ଼ୁଛନ୍ତି ଟେନ୍ଥରେ, ସେମାନଙ୍କ ପାଇଁ ମଧ୍ୟ ବିଷୟ ସେମ୍ ଅଛି। ତୁମେମାନେ ତାଙ୍କ ପାଖକୁ ମଧ୍ୟ ସେଣ୍ଡ କରିପାରିବ। ତ we'll meet soon in our next video. So till then, take care.